ଦକ୍ଷିଣ ଓଡ଼ିଶା ପରେ ଏବେ ଫୋକସ୍ ପଶ୍ଚିମ। ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ନବୀନଙ୍କ ମାରାଥନ ପ୍ରଚାର, କେନ୍ଦ୍ର ଅବହେଳାକୁ ସମାଲୋଚନା, ମତ ରଖିଲେ ସବୁ ଦଳର ପ୍ରାର୍ଥୀ। ଜୋର ଧରିଛି କଂଗ୍ରେସ କ୍ୟାମ୍ପେନ୍। ଜଟଣୀରେ ଜୟଦେବଙ୍କ ରୋଡ ଶୋ, ସାମିଲ ହେଲେ ବିଜୟ ଓ ସୁରେଶ। ଏପଟେ ରାହୁଲଙ୍କ ଗସ୍ତ ପୂର୍ବରୁ ରଣନୀତି ସହ ପହଞ୍ଚିଲେ ପ୍ରଭାରୀ ହରିପ୍ରସାଦ। ବରଗଡ଼ ଲୋକସଭା ଆସନରେ ବିଗ୍ ଫାଇଟ୍, କଂଗ୍ରେସରୁ ସଞ୍ଜୟ, ବିଜେଡିରୁ ପ୍ରଭାସ ଓ ବିଜେପିରୁ ସୁବାସ। ଫୋକସରେ ଦେଖିବା କବି ସୂର୍ଯ୍ୟନଗରରେ କେମିତି ଚାଲିଛି ପ୍ରଚାର। ନିର୍ବାଚନରେ କଳା ଟଙ୍କା କାରବାର ରୋକିବାକୁ ଆୟକର ବିଭାଗର ନୂଆ ବ୍ୟବସ୍ଥା। ବିମାନ ଯାତ୍ରା ବେଳେ ଅଧିକ ଟଙ୍କା କିମ୍ବା ଗହଣା ନେଲେ ଧରିବ ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। 124 ଦିନ ପରେ ଫେରିଲେ ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସର ନିଖୋଜ ଅଫିସର ଇବ୍ରାହିମ ସରିଫ। କାରଣ ଏବେ ବି ରହସ୍ୟାବୃତ। ପୋଲିସ କହିଲା ନିଜ ଇଚ୍ଛାରେ ଯାଇଥିଲେ। ଏବଂ ମହଙ୍ଗା ପଡ଼ିଲା ଆଇପିଏଲ୍ ବେଟିଂ ଓ ସ୍ପଟ୍ ଫିକ୍ସିଂ। ଜ୍ୱାଇଁଙ୍କ ସମ୍ପୃକ୍ତି ପାଇଁ ବିସିସିଆଇ ସଭାପଦରୁ ବିଦା ହେଲେ ଶ୍ରୀନିବାସନ, ଗାଭାସ୍କର ଅନ୍ତରୀଣ ଅଧ୍ୟକ୍ଷ। 14 ମହାସମର ପାଇଁ ସରଗରମ ରାଜନୀତିର ପାଣିପାଗ, ଜୋର ଧରୁଛି ପ୍ରଚାର ଯୁଦ୍ଧ। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର ମିଶନ 2014ରୁ। ଜାରି ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ପ୍ରଥମ ଦୁଇ ଦିନ ଦକ୍ଷିଣ ଓଡ଼ିଶାରେ ପ୍ରଚାର କରିବା ପରେ ଆଜି ତୃତୀୟ ଦିନର ଫୋକସ୍ ଥିଲା ପଶ୍ଚିମ ଓଡ଼ିଶା। ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ନବୀନ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏଠାରେ ସେ କେନ୍ଦ୍ରର ଅବହେଳାକୁ ପ୍ରସଙ୍ଗ କରିବା ସହିତ ପୁଣି ଟାର୍ଗେଟ କରିଛନ୍ତି କଂଗ୍ରେସ ଓ ବିଜେପିକୁ।
ଖରା ତାତି ସହ ନିର୍ବାଚନର ତାତି। ପ୍ରବଳ ଖରାରେ ବି ଅପେକ୍ଷାରେ ଥିଲେ ବିଜେଡି ନେତା, କର୍ମୀ ଓ ଜନତା। ପହଞ୍ଚିଥିଲେ ନବୀନ, ନିଜ ଦଳ ଓ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ସାଥିରେ ଥିଲେ ଟିଟଲାଗଡ଼ ବିଧାନସଭା ଆସନ ପ୍ରାର୍ଥୀ ଗୀତାଞ୍ଜଳି ସାହୁ ଓ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ। ନବୀନ କହିଥିଲେ, ପଶ୍ଚିମ ଓଡ଼ିଶା କେନ୍ଦ୍ରୀୟ ଯୋଜନା ଠାରୁ ଖୁବ୍ ଦୂରରେ। କେନ୍ଦ୍ରର କେବିକେ ଯୋଜନା ବନ୍ଦ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ବି ଆବଶ୍ୟକ ଅର୍ଥ ଆସୁନାହିଁ। ରାଜ୍ୟ ସରକାର ବିଜୁ କେବିକେ ଯୋଜନା ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ମାଗଣାରେ ଜମି ଦେଇଛନ୍ତି ଓ ବଜେଟରେ ଅର୍ଥ ବରାଦ କରିଛନ୍ତି। ଟିଟଲାଗଡ଼ ପରେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଓ ଲାଞ୍ଜିଗଡ଼ର ଗୋପୀନାଥପୁରରେ ଆୟୋଜିତ ସଭାରେ ମଧ୍ୟ ଉଭୟ କଂଗ୍ରେସ ଓ ବିଜେପି ଉପରେ ବର୍ଷିଥିଲେ ନବୀନ।
କେନ୍ଦ୍ରର କଂଗ୍ରେସ ସରକାର କେବିକେ ଯୋଜନାକୁ ବନ୍ଦ କରିବାକୁ ଉଦ୍ୟମ କରୁଥିଲେ। ତେଣୁ ମୋ ସରକାର ଏଥିପାଇଁ ବିଜୁ କେବିକେ ଯୋଜନା ଆରମ୍ଭ କରିଛନ୍ତି। ବହୁ ଦିନରେ ପୁରୁଣା rail project Khordha Balangir rail line ପାଇଁ କେନ୍ଦ୍ର ସରକାର ଅର୍ଥ ଦେଉନାହାନ୍ତି। ସେଥିପାଇଁ ମୋ ସରକାର ମାଗଣାରେ ଜମି ଓ 100 କୋଟି ଟଙ୍କା ଏହି ପ୍ରୋଜେକ୍ଟ ପାଇଁ ଦେବାକୁ ନିଷ୍ପତ୍ତି କରିଛି। ବଲାଙ୍ଗୀର ଜିଲ୍ଲାର ସବୁ ଜମିକୁ ପାଣି ଆମର ଲକ୍ଷ୍ୟ। ବଲାଙ୍ଗୀର ଜିଲ୍ଲାର ଚାଷୀ ଭାଇଙ୍କ ମୁହଁରେ ହସ ମୋର ଲକ୍ଷ୍ୟ। ଆଜି ବଲାଙ୍ଗୀରରେ ମେଡିକାଲ କଲେଜର ସ୍ୱପ୍ନ ସାକାର ହେବାକୁ ଯାଉଛି।
ଟିଟଲାଗଡ଼ରେ ଏଥର ଲଢ଼େଇ ନବାଗତ ବନାମ ଅଭିଜ୍ଞ। ସ୍ୱର୍ଗତ ବିଜେଡି ନେତା ଅଭିମନ୍ୟୁ ସାହୁଙ୍କ ପତ୍ନୀ ଗୀତାଞ୍ଜଳି ବିଜେଡି ପ୍ରାର୍ଥୀ। କଂଗ୍ରେସରୁ ଅଛନ୍ତି ସୁରେନ୍ଦ୍ର ସିଂ ଭୋଇ ଓ ବିଜେପିର ମହେନ୍ଦ୍ର ଠାକୁର। ସେପଟେ ବଲାଙ୍ଗୀର ଲୋକସଭାରେ ହାଇ ପ୍ରୋଫାଇଲ ଫାଇଟ୍। ମଇଦାନରେ କଳିକେଶ, ଶରତ ଓ ସଙ୍ଗୀତା। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପରେ ଶୁଣନ୍ତୁ ସବୁ ଦଳର ପ୍ରାର୍ଥୀଙ୍କ ପ୍ରତିକ୍ରିୟା।
ମୋ ସ୍ୱାମୀଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ଅଞ୍ଚଳକୁ ଯେଉଁ ଉନ୍ନତି କରିବା ଲାଗି ଚେଷ୍ଟା କରିଥିଲେ, ମୁଁ ତାକୁ ତାଙ୍କ ସ୍ୱପ୍ନକୁ ପୂରଣ କରିବା ଲାଗି ଆଜି ସମସ୍ତଙ୍କ ସମର୍ଥନ ପାଇକିନା ଆଜି ସାମ୍ନାକୁ ଆସିଛି।
ସାରା ଭାରତବର୍ଷରେ କଂଗ୍ରେସ ଦଳ ହଉଛେ ଏଇଟା ଗୋଟେ ତାର ମାନେ ବର୍ଗ ସଦସ୍ୟ। ଏଇଟା ଯେତିକି ଚେର ତଲକେ ଲମିଛେ ଏବଂ ସମୁଦ୍ର କେତେ ଗଭୀର ଅଛି ନା ଏଇଟା ନବୀନ ପଟ୍ଟନାୟକ ଜାଣିପାରିବେ ନା ସେ ବୁଝିପାରିବେ। ତ କଂଗ୍ରେସ କେ ଏନେ ଉତ୍ପାଦନ କରବାଟା ଏଇଟା ଏକା ନିଜେ ଉତ୍ପାଦନ ହେଇଯିବେ କେତେବେଳେ କାଁ ଯେ ଏଇଟା ଲୋକେ ଖାଲି ଭୁଆଁ ବୋଲୁଛନ୍। ଏଇଟା
ଯେ ସଂଖ୍ୟାରେ ଲୋକ ଆସିବା କଥା ବି ଆମର ରିପୋର୍ଟ ଆକାରରେ ଆସିନାହାନ୍ତି। ସେଥିରୁ ଆପଣ ଜାଣିପାରୁଥିବେ ତାଙ୍କର ପ୍ରତି କେତେ ସମର୍ଥନ ଅଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଯେଉଁ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦି ଯେନ୍ ହିସାବରେ ଦେଶ ସାରା ତାଙ୍କର ପ୍ରଭାବ ପଡ଼ିଛି, ଆଗାମୀ ଦିନରେ ବଲାଙ୍ଗୀରରେ ମଧ୍ୟ ପଡ଼ିବ।
ଅଭିମନ୍ୟୁ ସାହୁଙ୍କୁ ହରାଇଛି। ସେ ବିଜୁ ଜନତା ଦଳର ବହୁତ ବଡ଼ ଆସେଟ୍ ଥିଲେ। ତାଙ୍କ
ଟିଟଲାଗଡ଼ର ବିଜେଡି ପ୍ରାର୍ଥୀ ଗୀତାଞ୍ଜଳି ସାହୁଙ୍କ ସ୍ୱର୍ଗତ ସ୍ୱାମୀ ଅଭିମନ୍ୟୁ ସାହୁ ବିଜେଡିର ମୂଲ୍ୟବାନ ସମ୍ପତ୍ତି ଥିଲେ ବୋଲି ନବୀନ ଟିଟଲାଗଡ଼ ସଭାରେ କହିଥିଲେ। Bureau report, OTV.
ଏସବୁ ଭିତରେ କଂଗ୍ରେସ କିନ୍ତୁ ପଛରେ ପଡ଼ିନି। କଂଗ୍ରେସ ପ୍ରଚାର ବି ଜୋର ଧରିଛି। ଦଳ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପିସିସି ସଭାପତି ଜୟଦେବ ଜେନା। ସେ ଆଜି ଜଟଣୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିଛନ୍ତି। ଏଥିରେ ସାମିଲ ହୋଇଥିଲେ ଭୁବନେଶ୍ୱର ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ତଥା ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଓ ଜଟଣୀ ବିଧାନସଭା ଆସନରେ ଦଳୀୟ ପ୍ରାର୍ଥୀ ସୁରେଶ ରାଉତରାୟ। ଏହି ରୋଡ୍ ଶୋରେ ସାମିଲ ହୋଇଥିଲେ ଏ ଅଞ୍ଚଳର ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ। ଜଟଣୀ ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ ପ୍ରଧାନ ସାହି ପଞ୍ଚାୟତରୁ ଆରମ୍ଭ ହୋଇଥିଲା ଏହି କ୍ୟାମ୍ପେନିଂ। ଏକ ଖୋଲା ଜିପ୍ରେ ନେତାମାନେ ତିନୋଟି ପଞ୍ଚାୟତର 27ଟି ଗାଁ ପରିକ୍ରମା କରିଥିଲେ। ରୋଡ୍ ଶୋ ବେଳେ ସେମାନେ ଜନସାଧାରଣଙ୍କୁ ଭୋଟ ଅପିଲ କରିଥିଲେ।
ସବୁ ଶ୍ରେଣୀୟ ଲୋକ ବିପୁଳ ସମର୍ଥନ ଦେଖାଉଛନ୍ତି ଆମର ବିଜୟ ବାବୁ। ମୁଁ ଦଳ ମତ, ଦଳ ଲୋକ ତ ଭୋଟ ଦେବେ, ଦଳ ମତ ନିର୍ବିଶେଷରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମ ଦୁଇ ଜଣଙ୍କୁ ଜିତେଇବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ।
7ଟା କନଷ୍ଟିଚ୍ୟୁଏନ୍ସିରେ ଯେତିକି ଜାଗା ଗାଁ ଗଲେଣି, ସବୁଠି ବିଭିନ୍ନ ସମସ୍ୟା ଦେଖୁଛି। ଆଉ ସେମାନେ କହୁଛନ୍ତି ଆମର କିଛି ବିକାଶର କାମ ହେଇନାହିଁ। ଆଉ ଯଦି ବିକାଶର କାମ ହେଇନାହିଁ, ତାହେଲେ ସେଇ ବିକାଶକୁ ହିଁ ଧରିକି ଆଗେଇବାକୁ ପଡ଼ିବ। ବିକାଶ କେମିତି ହେବ, ସମସ୍ତଙ୍କର ଭଲ କେମିତି ହେବ, ମଙ୍ଗଳ କେମିତି ହେବ, ତାକୁ ବି କରିବାକୁ ପଡ଼ିବ।
କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଗସ୍ତ ପୂର୍ବରୁ ରାଜ୍ୟରେ କଂଗ୍ରେସର ପ୍ରଚାର ରଣନୀତି ନିର୍ଦ୍ଧାରଣ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ପିସିସି ପ୍ରଭାରୀ ବିକେ ହରିପ୍ରସାଦ। ଆସନ୍ତା 31 ତାରିଖରେ ପ୍ରଚାର ପାଇଁ ରାହୁଲ ଓଡ଼ିଶା ଆସିବେ। ବିକେ ହରିପ୍ରସାଦ କହିଛନ୍ତି, ଓଡ଼ିଶା ପାଇଁ କଂଗ୍ରେସର ଷ୍ଟାର କ୍ୟାମ୍ପେନର ହେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଶେଷ ମୁହୂର୍ତ୍ତରେ ତରବରିଆ ଭାବେ ଟିକେଟ ଦଳୀୟ ବଣ୍ଟନ ନେଇ ହରିପ୍ରସାଦ କହିଛନ୍ତି, ଶେଷ 25 ଜଣ ପ୍ରାର୍ଥୀଙ୍କ ନାମ ବିଳମ୍ବରେ ସ୍ଥିର କରାଯିବାରୁ ନାମାଙ୍କନର ଶେଷ ଦିନ ହିଁ ଟିକେଟ ଦିଆଗଲା।
उड़ीसा में असेंबली के पार्लियामेंट के साथ असेंबली चुनाव भी है। सोनिया गांधी जी, राहुल गांधी जी और डॉक्टर मनमोहन सिंह स्टार कैंपेनर्स हैं। वो लोग उड़ीसा में आके कैंपेन करेंगे।
सर, सोनिया गांधी कब आ रहे हैं सर?
वो डेट तय करेंगे। अभी फिलहाल 31 तारीख को राहुल गांधी जी आएंगे, उसके बाद सोनिया जी आएंगे। जो देखिए, हम लोग इस बार ऑलमोस्ट 70% जो है नौजवानों को फील्ड में उतरा है, इसलिए अच्छा चुनाव लड़ेंगे, नतीजा अच्छा रहे। कोई छुप छुप के नहीं दिया है। 3 बजे सुबह रात को 27 सीट का फैसला हुआ, तब कि कहाँ देंगे, अनाउंसमेंट कहाँ करेंगे? तो 3 बजे रात को जब डिसाइड होता है तो सुबह देना पड़ता है।
ଆଜି ଫୋକସରେ ଅଛି ଗଞ୍ଜାମ ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ବିଧାନସଭା ଆସନ କବି ସୂର୍ଯ୍ୟନଗର। ଏଠି ଅଛନ୍ତି ବିଜେଡିର ଭେଟେରାନ ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓ। ବିଜେଡି ଏଠି ପ୍ରଥମେ ସୁଜ୍ଞାନ କୁମାରୀଙ୍କ ସ୍ଥାନରେ ଟିକେଟ ଦେଇଥିଲା ନୂଆ ମୁହଁ ଲତିକା ପ୍ରଧାନଙ୍କୁ, କିନ୍ତୁ ପରେ ପୁଣି ସୁଜ୍ଞାନ କୁମାରୀଙ୍କୁ ପ୍ରାର୍ଥୀ କରାଯିବାରୁ ଏ ଆସନକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। ଆସନ୍ତୁ ଦେଖିବା ଏଠି କେମିତି ଚାଲିଛି ପ୍ରାର୍ଥୀଙ୍କ ପ୍ରଚାର।
ବର୍ଷରୁ ଉର୍ଦ୍ଧ୍ୱ ରାଜନୈତିକ କ୍ୟାରିୟରରେ ତାଙ୍କ ପାଇଁ ଦଳ ବଦଳିଛି, ହେଲେ ବଦଳି ନାହିଁ ରାଜନୀତିର ପରିଭାଷା। ପ୍ରଚାରର ଶୈଳୀ ବଦଳିଛି, ହେଲେ ବଦଳି ନାହିଁ ବିଜୟର ସ୍ୱାଦ। ରାଜ୍ୟ ରାଜନୀତିର ସେହି ଅପରାଜୟ ନେତ୍ରୀ ପୁଣି ନିର୍ବାଚନୀ ମଇଦାନରେ।
କ୍ୟାରିୟରର 10th match ଖେଳିବାକୁ ନିର୍ବାଚନୀ ମଇଦାନରେ ରାଣୀ ସାହେବା। କବିସୂର୍ଯ୍ୟନଗରକୁ ଦ୍ୱିତୀୟ ଥର ପାଇଁ କବ୍ଜା କରିବା ଲକ୍ଷ୍ୟରେ ଭି ସୁଜ୍ଞାନ କୁମାରୀ। ଧୁ ଧୁ ଖରାରେ ପଥପ୍ରାନ୍ତ ସଭା ମାଧ୍ୟମରେ ଅଞ୍ଚଳବାସୀଙ୍କ ମନ ଜିଣିବାକୁ ଚଳାଇଛନ୍ତି ପ୍ରୟାସ। ସେପଟେ ଅଭିଜ୍ଞ ରାଣୀଙ୍କୁ ଟକ୍କର ଦେଉଛନ୍ତି ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ହରପ୍ରସାଦ ସାହୁ। କିଛି ମାସ ତଳେ ସେ ବିଜେଡିରୁ ବହିଷ୍କୃତ ହୋଇଥିଲେ, ତେଣୁ ବଦଲା ନେବା ଚକ୍କରରେ ହର। ସେପଟେ କଂଗ୍ରେସର ସୀତାରାମ ପାଣିଗ୍ରାହୀ ଓ ବିଜେପିର ବିଷ୍ଣୁ ପ୍ରସାଦ ଜେନା ମଧ୍ୟ ଆରମ୍ଭ କରିଦେଇଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍।
ଏକ ହେଉଛି ଗମନାଗମନ, ସେକେଣ୍ଡ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ medical improvement, medical hospital dispensary ଗୁଡ଼ାକ ଇମ୍ପ୍ରୁଭ୍ କରିବା ପାଇଁ। ତୃତୀୟ ହେଉଛି ପାଣି, ପିଇବା ପାଣି। ମୁଁ ଚାହୁଁଛି ଗୋଟେ ପାର୍ଟି କଥା ମୁଁ ଦେଖୁଛି, ଲୋକଙ୍କ କଲ୍ୟାଣ ପାଇଁ ଚାହୁଁଛି। ଏ ଦୁଇଟା କଥା। କିଏ ଜିତ କିଏ ହେଲେ, ମୁଁ ଜିତିଲେ ହାରିଲେ ମୋର କିଛି କହିବାର ନାହିଁ, ଖାତିର ନାହିଁ।
ଲୋକ ଆମକୁ ସ୍ନେହ କରିବେ, ଲୋକ ଭୋଟ ଦେବେ, ଆମେ ତାଙ୍କର ଭାଇ ଭାଇ ହେଇ ରହିବୁ। ଆମେ ପ୍ରଥମ ରାଜନୈତିକ ଆନନ୍ଦ ବାତାବରଣ ସୃଷ୍ଟି କରିବୁ, ଯୋଉଟା ରାଜନୈତିକ ଭୟ ବାତାବରଣ ଅଛି, ପ୍ରଥମ କଥା ସେଇଆ। ଦୁଇ ହେଲା, ଆମେ କୌଣସି ପ୍ରକାର ଦୁର୍ନୀତିକୁ ସୁଯୋଗ ଦେବୁ ନାହିଁ।
ତଳ ସ୍ତରରୁ ଯେହେତୁ ମୁଁ ଆସିଛି, ତ ସମସ୍ତଙ୍କ ସାଙ୍ଗରେ ମୁଁ ରହିପାରିବି ବୋଲି ସେ ବିଶ୍ୱାସ ରହିଛି। ଆଉ ମୁଁ ସେ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ ଆଦର୍ଶକୁ ନେଇକି ମୁଁ ଆଗକୁ ବଢୁଛି ଆଜ୍ଞା।
ଭୋଟର ଭାଇମାନଙ୍କ ଏତେଟା ମୂର୍ଖ ନାହାନ୍ତି, ଆଗ ଅପେକ୍ଷା ବହୁତ ଶିକ୍ଷିତ ହୋଇଗଲେଣି। ତେଣୁ ସମସ୍ତେ ଜାଣିଛନ୍ତି ଯେ ଆମେ ଉଚିତ ପ୍ରାର୍ଥୀକୁ ଦେଖି ଭୋଟ ଦେବା, ଯିଏକି ଆମର ସେବାରେ ଲାଗିପାରୁଥିବ, ଯାହାଙ୍କ ପାଖରେ ଆମେ ପହଞ୍ଚି ପାରୁଥିବା।
କବିସୂର୍ଯ୍ୟନଗର ଓ ବେଗୁନିଆପଡ଼ା ବ୍ଲକ ଏବଂ କୋଦଳା ଏବଂ କବିସୂର୍ଯ୍ୟନଗର ଏନ୍ଏସିକୁ ନେଇ ଗଠିତ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏ ଅଞ୍ଚଳର ଅଧିକାଂଶ ଲୋକ ଚାଷୀ। ବର୍ଷ ବର୍ଷର ସମସ୍ୟା କ୍ଷେତକୁ ପାଣି। ହେଲେ ଆଜି ବି ଜଳସେଚନ ସମସ୍ୟା ଗମ୍ଭୀର। ଯଦିଓ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ବ୍ୟବସ୍ଥାରେ ବ୍ୟାପକ ଉନ୍ନତି ହୋଇଛି, ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ କିନ୍ତୁ ନିଯୁକ୍ତି ସମସ୍ୟା ଲାଗି ରହିଛି। ଶୁଣନ୍ତୁ କଣ କହୁଛନ୍ତି ଭୋଟର।
ପାଣିଟା ହେଲା ଆମର ଏଠିକି, ଆଉ ପାଣି ଆଗା ପାଣି ଯୋଜନା ହେଲା ଆମର ମୁଖ୍ୟ।
କାହାର ଗାଁରେ ପାଣି ନାହିଁ, ଖାଲି ପଏଣ୍ଟ ଗୋଟେ ବସେଇ ଦେଉଛନ୍ତି, କିଛି କୌଣସି କାମ କରୁନାହାନ୍ତି। ଏଇ ଛୋଟ ଛୋଟ ନେତାମାନେ ଏଇଠି ସବୁ ବେକାର କରିଦେଉଛନ୍ତି। ଆଉ ଯେଉଁ କାମ ଆସୁଛି ସେ କାମ ବି ଦରଖଣ୍ଡିଆ କରି ରଖୁଛନ୍ତି, କେଉଁ କାମ ମଧ୍ୟ ପୂର୍ଣ୍ଣ କରିପାରୁନାହାନ୍ତି।
ରାଣୀଙ୍କ ବାଟରେ କଣ୍ଟା ହୋଇଥିବା ବିଦ୍ରୋହୀ ପ୍ରାର୍ଥୀ କିଛି ଓଲଟ ପାଲଟ କରିବେ ନା 10 ଥର ଜିତି ରାଣୀ ଅପରାଜୟ ରେକର୍ଡକୁ ପୁଣି କାୟମ ରଖିବେ, ନା ଆଉ କିଏ ଡାର୍କ ହର୍ସ କବିସୂର୍ଯ୍ୟନଗରରେ ବାଜି ମାରିନେବେ? କବିସୂର୍ଯ୍ୟନଗରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେର ଦେଖିବା ନିର୍ବାଚନ ସମ୍ପର୍କିତ ଆଉ କିଛି ଖବର। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। କାହାର ହେବ ବରଗଡ଼ ଗଡ଼? ପଶ୍ଚିମ ଓଡ଼ିଶାର ଏହି ଚର୍ଚ୍ଚିତ ଲୋକସଭା ଆସନରେ ଏଥର ଲଢ଼େଇ ମୁଖ୍ୟତଃ ତ୍ରିମୁଖୀ। କଂଗ୍ରେସର ସଞ୍ଜୟ ଭୋଇ, ବିଜେଡିର ଡକ୍ଟର ପ୍ରଭାସ ସିଂ ଓ ବିଜେପିର ସୁବାସ ସିଂ ଚୌହାନ। ତେବେ ଆମ୍ ଆଦମୀ ପାର୍ଟିର ଚାଷୀ ନେତା ଲିଙ୍ଗରାଜ ବି ମଇଦାନରେ ଥିବାରୁ ରୋଚକ ସ୍ଥିତିରେ ବରଗଡ଼ ଲଢ଼େଇ।
ଓଡ଼ିଶାର ଭାତହାଣ୍ଡି ବରଗଡ଼, ଏଠି ଯେତିକି ସମସ୍ୟା ରହିଛି ସେତିକି ସମ୍ଭାବନା ରହିଛି। ଆଉ ଝାରସୁଗୁଡ଼ାରେ ଶିଳ୍ପାୟନ ଏବଂ ବିସ୍ଥାପନ ମୁଖ୍ୟ ପ୍ରସଙ୍ଗ।
ଓଡ଼ିଶାର ଭାତହାଣ୍ଡିରେ ବିଗ୍ ଫାଇଟ୍। ମିଶନ ବରଗଡ଼ ପାଇଁ ମଇଦାନରେ ତୟାର ତିନି ପ୍ରମୁଖ ଯୋଦ୍ଧା ସଞ୍ଜୟ ଏବଂ ଦୁଇ ଡେବୁଟାଣ୍ଟ ସୁବାସ ଏବଂ ପ୍ରଭାସ। ଏ ତ୍ରିମୁଖୀ ଲଢ଼େଇରେ ଛାପ ଛାଡ଼ିବାକୁ ମଧ୍ୟ ପ୍ରସ୍ତୁତ ଆମ୍ ଆଦମୀ ପାର୍ଟିର ଲିଙ୍ଗରାଜ। ନୂଆ କରି ଲୋକସଭା ନିର୍ବାଚନ ମଣ୍ଡଳୀ ହେବା ପରେ ବରଗଡ଼ର ପ୍ରଥମ ଏମ୍ପି କଂଗ୍ରେସର ସଞ୍ଜୟ ଭୋଇ। ଗତଥର ବିଜେଡି ପ୍ରାର୍ଥୀଙ୍କୁ ପ୍ରାୟ ଲକ୍ଷେ ଭୋଟରେ ହରାଇଥିବା ସଞ୍ଜୟ ଏବେ କଂଗ୍ରେସର ପାରମ୍ପରିକ ଭୋଟ ସହ କିଛି ନୂଆ ପ୍ରସଙ୍ଗକୁ ମଧ୍ୟ ଅସ୍ତ୍ର କରିଛନ୍ତି। ଏଠାରେ ବଜରଙ୍ଗ ଦଳର ପୂର୍ବତନ ରାଷ୍ଟ୍ରୀୟ ସଂଯୋଜକ ସୁବାସ ସିଂ ଚୌହାନଙ୍କୁ ଏଠି ମଇଦାନକୁ ଛାଡ଼ିଛି ବିଜେପି। ରଣାଙ୍ଗନରେ ନୂଆ, ହେଲେ ମୋଦି ହାୱାରେ ଏଠି ପଦ୍ମ ଫୁଟାଇବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ବରଗଡ଼ରେ ଶଙ୍ଖ ବଜାଇବା ପାଇଁ ବିଜେଡି ମଧ୍ୟ ନୂଆ ମୁହଁ ଡକ୍ଟର ପ୍ରଭାସ ସିଂଙ୍କୁ ମଇଦାନକୁ ଛାଡ଼ିଛି। ନବୀନଙ୍କ ଭାବମୂର୍ତ୍ତିକୁ ପାଥେୟ କରି ନିର୍ବାଚନ ଜିତିବାକୁ ସେ ଯୋଜନା କରିଛନ୍ତି।
ମୋତେ କିଛି ଲାଗୁନାହିଁ ସେମିତି କିଛି ତାଙ୍କ ସାଙ୍ଗେ ଲଢ଼େଇ ହେବ, କାହିଁକିନା କଂଗ୍ରେସର ବହୁତ ଷ୍ଟ୍ରଙ୍ଗ ପୋଜିସନ୍ ଏଇ ଜାଗାରେ। ଆମର ସବୁ ଭାଇମାନେ ସେମାନେ ଜାଣନ୍ତି କଂଗ୍ରେସ ଆସିଲେ ହିଁ ବିକାଶ ହୁଏ। ତ ଲଢ଼େଇ ହେଲେ ବି ତ୍ରିମୁଖୀ ଆପଣ କହିପାରିବେ ଗୋଟେ ହିସାବରେ। ଯେଉଁ
ଲଢ଼େଇ ଦ୍ୱିମୁଖୀ ହେବ ଯାହା ଦେଖାଦେଉଛି। ବିଜୁ ଜନତା ଦଳ ଭାବୁଛି ଯେ ଆମେ ଲଢ଼େଇରେ ଅଛୁ, କିନ୍ତୁ ମୁଁ ଭାବୁଛି ଏଠି ଯେଉଁ ବିଧାନସଭା ଗୁଡ଼ାକରେ ଲଢ଼େଇ ଛାଡ଼ିଦେଲେ ପାର୍ଲାମେଣ୍ଟରେ ଲଢ଼େଇ କାହାରି ସାଙ୍ଗରେ ନାହିଁ, କେବଳ ବିଜେପି ଅଛି।
ଏବଂ ବରଗଡ଼ ଯେନ୍ଟା ହେଉଛି ଆପଣ ଭାତହାଣ୍ଡି ଓଡ଼ିଶାର, ସେ ଚାଷୀମାନଙ୍କର ଯେଉଁ ଅଭାବୀ ଧାନ ବିକ୍ରି ହେଉଛି, ଜଳସେଚନ ହେଇନାଇଁ ପାରବାର୍, ଲୋକମାନେ ବିଭିନ୍ନ ତାଙ୍କର ଉତ୍ପାଦିତ ଶସ୍ୟ ବିକ୍ରି ନାଇଁ ପାରବାର୍, ତାର କେନ୍ତା କରି ଠିକ୍ ଭାବେ ସେମାନେ ମାର୍କେଟିଂ ହେଇପାରବା, ତାର ଲାଗି ମୁଇଁ କାମ କରମି।
ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆମେମାନେ ବିକଳ୍ପ ରାଜନୀତିକ ଶକ୍ତିର ଗୋଟେ ନୂଆ ପ୍ରତୀକ ହିସାବରେ ଜନମତ ସୃଷ୍ଟି କରବାର ଗୋଟେ ଅଭିଯାନ ଏ ପ୍ରାର୍ଥୀପତ୍ର ଦାଖଲର ପରେ ପରେ ଆମେମାନେ ଆରମ୍ଭ କରିଦେଇଛୁ।
ବରଗଡ଼ ଲୋକସଭା ନିର୍ବାଚନ କ୍ଷେତ୍ରରେ ରହିଛି 7ଟି ବିଧାନସଭା ଆସନ: ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର ଓ ଝାରସୁଗୁଡ଼ା। ସେ ଭିତରୁ 5ଟି କଂଗ୍ରେସ ଓ 2ଟି ଆସନ ରହିଛି ବିଜେଡି ପାଖରେ। କୃଷକଙ୍କ ସମସ୍ୟା, ଗମନାଗମନ, ଶିଳ୍ପାୟନ ଜନିତ ବିସ୍ଥାପନ ଏଠି ପ୍ରମୁଖ ପ୍ରସଙ୍ଗ। ଶୁଣନ୍ତୁ କଣ କହୁଛନ୍ତି ଭୋଟର।
ଏଇଟା ଗୋଟେ କୃଷି ପ୍ରଧାନ ଜିଲ୍ଲା। ଏଇଠି ଅର୍ଥନୈତିକ ସ୍ଥିତିଟା କେବଳ କୃଷିରେ ବେଶୀ ନିର୍ଭର କରେ ଏବଂ କୃଷିରେ ବେଶୀ ଅବହେଳା ପ୍ରଦର୍ଶନ କରାଯାଉଛି।
ଚାଷୀ ସମସ୍ୟା ସବୁବେଳେ ଲାଗି ରହିଛି। ଚାଷୀମାନେ ସବୁବେଳେ ରାସ୍ତାକୁ ଓହ୍ଲାଉଛନ୍ତି। ଚାଷୀ ସମସ୍ୟା ମେନ୍ ଫ୍ୟାକ୍ଟର ଅଛି। ହେଲେ ଯିଏ ବି ସଂସଦ ହେଲେ କି ଯିଏ ହେଲେ ଚାଷୀ ସମସ୍ୟା ସମାଧାନ ହେଇପାରୁନି।
ଗଡ଼ ଯିଏ ବି ଜିତୁ, ନବୀନ ଆଉ ପ୍ରବୀଣମାନଙ୍କୁ ନେଇ ଏଥର ଲଢ଼େଇ କିନ୍ତୁ ଖୁବ୍ ରୋଚକ ହେବ। ଲଖନପୁର ସୁରେନ୍ଦ୍ର ବାରିକ ଏବଂ ବରଗଡ଼ରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଦୀପକ ଶର୍ମା ଏବଂ ସଞ୍ଜୟ କୁମାର ଜେନା, ଓଟିଭି।
ମୁଁ କାହିଁକି ପ୍ରାର୍ଥୀ ହେଲି, ନିର୍ବାଚନ ଜିତିଲେ ନିଜ ଅଞ୍ଚଳ ପାଇଁ କ'ଣ କରିବେ ପ୍ରାର୍ଥୀ, କ'ଣ ରହିଛି ସେମାନଙ୍କର ଏଜେଣ୍ଡା, ଏହାକୁ ନେଇ ଆମେ ଗତକାଲିଠାରୁ ଆରମ୍ଭ କରିଛୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପ୍ରାର୍ଥୀ ହେଲି କାହିଁକି। ଏହି କ୍ରମରେ ଆଜି ଆସନ୍ତୁ ଶୁଣିବା କଟକ ଲୋକସଭା ଆସନର କିଛି ପ୍ରମୁଖ ପ୍ରାର୍ଥୀଙ୍କ ଏଜେଣ୍ଡା।
ସବୁବେଳେ ମୁଁ କହି ଆସିଛି ଯେ ସେମାନଙ୍କର ଭଲ ପାଇବା ହେଉଛି ମୋର ପରିଚୟ। ଆଉ ମୁଁ ଭାବେ ଯେ ମୁଁ ଆହୁରି ଏଇଟା ଗୋଟେ କ୍ଷେତ୍ର, ରାଜନୀତିକୁ ଆସିବା ଏଇଟା ଗୋଟେ କ୍ଷେତ୍ର ଗୋଟେ, ଏହା ଦ୍ୱାରା ଏଇ ମାଧ୍ୟମରେ ମୁଁ ସେମାନଙ୍କର ଆହୁରି ନିକଟତର ହେବି ଏବଂ ମୁଁ ଭାବୁଛି ଜଣେ ନାରୀ ହିସାବରେ ଯେ ମୁଁ ସେମାନଙ୍କୁ ଆହୁରି ପାଖ ହେଇକି, ନାରୀମାନଙ୍କୁ ଆହୁରି ପାଖ ହେଇକି ସେମାନଙ୍କ ସମସ୍ୟା ଗୁଡ଼ାକ ବୁଝିପାରିବି ଏବଂ ତାର ସମାଧାନ କରିବା ପାଇଁ ମୁଁ ପ୍ରୟାସ କରିବି ବୋଲି।
କିନ୍ତୁ କଟକ ଜିଲ୍ଲା ପାଇଁ ପାର୍ଲାମେଣ୍ଟରେ ଉଠେଇବା ଇଏ କଥା କେହି କରିନାହାନ୍ତି। ଅପରପକ୍ଷରେ ଗୋଟିଏ ପ୍ରୋଜେକ୍ଟ ମଧ୍ୟ କଟକ ଜିଲ୍ଲାକୁ ଆସିନି। ବିଗତ ଦିନରେ କଟକ ଜିଲ୍ଲା ଆମର, କଟକ ଆମର ରାଜଧାନୀ ଥିଲା ଏବଂ ରାଜଧାନୀ ଆମର ଏଠି କଟକ ମଧ୍ୟ ରାଜଧାନୀ ଉଠିଗଲା ଏବଂ କଟକ ମଧ୍ୟ ଆମେ ଚାରି ଭାଗରେ ବିଭକ୍ତ ହେଇଗଲା। ଏଠି ମଧ୍ୟ ଆମେ ମାନେ ଜିଲ୍ଲା ଆମର ଥିଲା ଅନଡିଭାଇଡେଡ଼ ଜିଲ୍ଲା, ସିଏ ମଧ୍ୟ ଚାରି ଭାଗରେ ବିଭକ୍ତ ହେଇଗଲା। ଏଠି ମଧ୍ୟ ଯେଉଁ ପ୍ରୋଜେକ୍ଟ ଆସିବା କଥା ସେଣ୍ଟ୍ରାଲ ପ୍ରୋଜେକ୍ଟ ଏଠି ମଧ୍ୟ କଟକକୁ ଆସୁନାହିଁ। ସେଠି ମଧ୍ୟ କୌଣସି ଅନୁଦାନ ମଧ୍ୟ କଟକ ଅଛି। କଟକକୁ ଏକ ରୁଗ୍ଣ ସହରରେ ପରିଣତ କରିବା ପାଇଁ ଜିଲ୍ଲାକୁ ଏପରି ଯେପରି ଭାବରେ ଦେଖାଯାଉଛି, ତ ସେଥିପାଇଁ ଇଏ ଲଢ଼େଇ।
ଏବଂ ଏଭଳି ଏକ ସମୟରେ ଯେଉଁଠି ଜାତୀୟ ଦଳଗୁଡ଼ିକ ନିଜର ନିର୍ଣ୍ଣାୟକ ଭୂମିକା ହରାଇ ସାରିଛନ୍ତି ଏବଂ ଅଧିକାଂଶ ପ୍ରାଦେଶିକ ଦଳ ଏକ ପ୍ରମୁଖ ଭୂମିକା କେନ୍ଦ୍ର ସ୍ତରରେ ଗ୍ରହଣ କରିବାକୁ ଯାଉଛନ୍ତି, ବିଜୁ ଜନତା ଦଳର ସଭ୍ୟ ଭାବରେ ମୋର କର୍ତ୍ତବ୍ୟ ହେଉଛି ଆମେ ଓଡ଼ିଶାର ଦାବିକୁ ଯୁକ୍ତିଯୁକ୍ତ ଭାବରେ ଦିଲ୍ଲୀ ଦରବାରରେ ଉପସ୍ଥାପନ କରିବା। ବିଗତ ଦିନର ଅଭିଜ୍ଞତା ଏବଂ ଆମର ଦଳର ରାଜ୍ୟ ପ୍ରତି ନିଷ୍ଠା ତାହା ହିଁ ପ୍ରତିପାଦିତ କରିବ ଏଥର ନିର୍ବାଚନରେ। ଏବଂ ମୁଁ ବ୍ୟକ୍ତିଗତ ଭାବରେ କୃତଜ୍ଞ ଦଳ ପାଖରେ ଏବଂ ନେତାଙ୍କ ପାଖରେ, ନବୀନ ପଟ୍ଟନାୟକଙ୍କ ପାଖରେ, ଯେ ସେ ପୁନର୍ବାର ଚାହିଁଛନ୍ତି, ଦଳ ଚାହିଁଛି ଆଉ ଥରେ କଟକ ଲୋକସଭା ଆସନରୁ ପ୍ରାର୍ଥୀ ହେବା ପାଇଁ।
ଏବେ ଅଧିକ ଟଙ୍କା କି ଗହଣା ନେଇ ବିମାନ ଯାତ୍ରା କରିବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ଏହା ଉପରେ ନଜର ରଖିବ ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍। ନିର୍ବାଚନରେ କଳା ଟଙ୍କା କାରବାର ରୋକିବାକୁ ଏହି ୟୁନିଟ୍ ଗଠନ କରାଯାଇଛି। ଏପଟେ ପ୍ରାର୍ଥୀ ଓ ଦଳର ଖର୍ଚ୍ଚ ଉପରେ ନଜର ରଖିବେ ଏକ୍ସପେଣ୍ଡିଚର ଅବଜର୍ଭର। ବିମାନ ଯାତ୍ରୀଙ୍କ ଉପରେ ଆୟକର ବିଭାଗର ନଜର। ଗନ୍ତବ୍ୟସ୍ଥଳ, ଜିନିଷପତ୍ର, ଗତିବିଧି, ଟଙ୍କା ଓ ଗହଣା ଉପରେ ନଜର ରଖିବ ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍। ଆୟକର ବିଭାଗ ପକ୍ଷରୁ ଏହି ୟୁନିଟ୍ ଗଠନ କରାଯାଇଛି। କୌଣସି ବିମାନ ଯାତ୍ରୀ 50,000ରୁ ଅଧିକ ଟଙ୍କା ନେଉଥିଲେ କେଉଁ କାରଣରୁ ନେଉଛନ୍ତି ତାର ପ୍ରମାଣ ଦେବେ, ନଚେତ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଯିବ। ଯାତ୍ରୀଙ୍କ ବିରୋଧରେ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ନେବେ। ସେହିପରି ଯାତ୍ରୀଙ୍କ ପାଖରୁ ବେଆଇନ ଭାବେ 10 ଲକ୍ଷରୁ ଅଧିକ ଟଙ୍କା ଧରାପଡ଼ିଲେ ତାହା ସିଜ୍ କରାଯିବ। ପ୍ରାର୍ଥୀ, ରାଜନେତା ଓ ଦଳର ଏଜେଣ୍ଟ ପ୍ରଚାରକୁ ଯିବା ସମୟରେ ହେଲିକପ୍ଟର ବ୍ୟବହାର କରୁଥିଲେ ସେଥିରେ ଟଙ୍କା କିମ୍ବା ଅଳଙ୍କାର ଅଛି କି ନାହିଁ ତାହା ବି ଏହି ୟୁନିଟ୍ ଯାଞ୍ଚ କରିବ।
ଏୟାର ପାସେଞ୍ଜର ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ବଡ଼ ଆମାଉଣ୍ଟର ନଗଦ ଟଙ୍କା ଯଦି ନେଉଥିବେ କିମ୍ବା ଅନ୍ୟାନ୍ୟ ମୂଲ୍ୟବାନ ଜିନିଷପତ୍ର ଯେଉଁଟା ନେଉଥିବେ, ତା ଉପରେ ନଜର ରଖିବେ। ବେଶୀ ଯଦି ନଗଦ ନେଉଥିବେ ଆଉ ତାର ଯଦି ପ୍ରମାଣ ନ ମିଳିବ, ତାହେଲେ ଆମେ ତାକୁ ସିଜ୍ କରିବୁ।
ଏପଟେ ଅର୍ଥ ବଳରେ ଭୋଟରଙ୍କୁ ପ୍ରାର୍ଥୀ ଯେପରି ପ୍ରଭାବିତ ନ କରିବେ ତା ଉପରେ ନଜର ରଖିବେ ଏକ୍ସପେଣ୍ଡିଚର ଅବଜର୍ଭର। ପ୍ରାର୍ଥୀ ଏକକାଳୀନ 50,000ରୁ ଅଧିକ ଟଙ୍କା ଧରି ଗସ୍ତ କରିପାରିବେ ନାହିଁ। ପ୍ରଚାର ବେଳେ ବ୍ୟବହୃତ ଗାଡ଼ି, ମାଇକ୍, ପୋଷ୍ଟର, ବ୍ୟାନର ବ୍ୟବହାରରେ କେତେ ଟଙ୍କା ଖର୍ଚ୍ଚ ହେଲା ସେ ନେଇ କମିଶନକୁ ଅବଗତ କରିବେ। କୌଣସି ଗାଡ଼ିରେ ଟଙ୍କା ପଠାଯାଉଛି କି ନାହିଁ ତାହା ମଧ୍ୟ ଯାଞ୍ଚ ହେବ। ଖର୍ଚ୍ଚ ଯାଞ୍ଚ ସାଙ୍ଗକୁ ସ୍ୱଚ୍ଛ ନିର୍ବାଚନ ପରିଚାଳନା ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ରାଜ୍ୟରେ ନିଯୁକ୍ତ ହୋଇଛନ୍ତି 106 ଅବଜର୍ଭର।
କୌଣସି ଏକ ନିର୍ଦ୍ଧାରିତ ଗାଡ଼ିରେ, ଯେଉଁ ଗାଡ଼ିରେ ଆପଣଙ୍କର କ୍ୟାଣ୍ଡିଡେଟ୍ ଯଦି ଯାଉଛନ୍ତି କିମ୍ବା ପାର୍ଟିର ପ୍ରଚାର କରୁଥିବା ସାମଗ୍ରୀ ତା ଦେହରେ ଯାଉଛି ଏବଂ ସେଥିରେ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଯାଉଛି, ତାହେଲେ ତାହା ମଧ୍ୟ ସିଜର ଯୋଗ୍ୟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି। ଶେଷରେ ନିଖୋଜ ହେବାର 124 ଦିନ ପରେ ଆଜି ଭୁବନେଶ୍ୱର ଫେରିଆସିଛନ୍ତି ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ଆଇବିଏମ୍ର ଅଧିକାରୀ ଇବ୍ରାହିମ୍ ସରିଫ। କିନ୍ତୁ ତାଙ୍କ ନିଖୋଜର କାରଣ ଏବେ ବି ରହସ୍ୟ ଭିତରେ ରହିଛି। ଆଉ ରହସ୍ୟ ଉପରୁ ପରଦା ଉଠାଇବାକୁ ତାଙ୍କୁ ପଚରାଉଚରା କରୁଛି ପୋଲିସ। ପୋଲିସ କମିଶନରଙ୍କ ଅଫିସରେ ଇବ୍ରାହିମ୍ ସରିଫ, ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡ଼, କିନ୍ତୁ ପାଟି ଖୋଲିବାକୁ ନାରାଜ।
ଡେରାଡୁନରୁ ଆସି ଭୁବନେଶ୍ୱର ବାସଭବନରେ ପହଞ୍ଚିବା ସମ୍ପର୍କରେ ତାଙ୍କ ପତ୍ନୀଙ୍କଠାରୁ ସୂଚନା ପାଇ ଇବ୍ରାହିମକୁ ନେଇ ପୋଲିସ ପଚରାଉଚୁରା କରୁଛି। ପୋଲିସ ସୂଚନା ଅନୁଯାୟୀ ଭୁବନେଶ୍ୱରରୁ ଯିବା ପରେ ଇବ୍ରାହିମ ଉତ୍ତରପ୍ରଦେଶର ଆହ୍ଲାବାଦ, ବାରାଣାସୀ, ମୋଗଲସରାଇ, ହରିଦ୍ୱାର, ଉତ୍ତରାଖଣ୍ଡର ଯୋଶୀମଠ, ଡେରାଡୁନ ପ୍ରଭୃତି ସ୍ଥାନରେ ଥିଲେ। ତାଙ୍କୁ କେହି ଅପହରଣ କରିନଥିଲେ। ସେ ନିଜ ଇଚ୍ଛାରେ ଘର ଛାଡ଼ି ଯାଇଥିଲେ ବୋଲି ଇବ୍ରାହିମ ସ୍ୱୀକାର କରିଥିବା ପୋଲିସ କମିଶନର କହିଛନ୍ତି।
ବର୍ତ୍ତମାନ ଏଟା ଟିକେ ପ୍ରିମେଚୁର ହେବ, କନକ୍ଲୁସିଭଲି ଏଇ ଷ୍ଟେଜରେ କିଛି କହିହେବନି। ଖାଲି ଗୋଟେ ଦୁଇଟା ଜିନିଷ କହିହେବ, ସେଟା ହେଉଛି ଯେ ସେଥିରେ କିଛି କିଡନାପିଂ, ଯାହା ମୁଁ ଆଗେ ବି କହୁଥିଲି, ଇଭନ୍ ବିଫୋର୍ ହି ଆରାଇଭ୍ଡ ଆମେ କହୁଥିଲୁ ଆମର ଯେଉଁ ଇନକ୍ୱାରିରେ ଯେ କିଡନାପିଂର ଏଙ୍ଗଲ ନଥିଲା, to know that under what circumstances he was missing and where was he for all these many days. So ସେ ଇନକ୍ୱାରି ବର୍ତ୍ତମାନ ଆମର ଚାଲିଛି।
ଓଡ଼ିଶାରେ ଖଣି ଦୁର୍ନୀତି ନେଇ ହଇଚଇ ଚାଲିଥିବା ବେଳେ ଖଣି ବିଭାଗର ଅଧିକାରୀ ନିଖୋଜ ହେବା ଘଟଣା ନାନା ସନ୍ଦେହ ସୃଷ୍ଟି କରିଥିଲା। ତେବେ କାହିଁକି ଘର ଛାଡ଼ି ଚାଲି ଯାଇଥିଲେ ଇବ୍ରାହିମ, ଏହାକୁ ନେଇ ଅନେକ ପ୍ରଶ୍ନ ଏବେ ବି ଅସମାହିତ। ସେ ଘର ଛାଡ଼ିବା ପଛରେ ଖଣି ଦୁର୍ନୀତି ସମ୍ପର୍କିତ କିଛି କାରଣ ଅଛି କି, ନା ପାରିବାରିକ କନ୍ଦଳ କିମ୍ବା ଅଫିସ ସମସ୍ୟା? ପଚରା ଉଚୁରା ବେଳେ ଇବ୍ରାହିମ ଦେଉଥିବା ତଥ୍ୟକୁ ଭିଡିଓ ରେକର୍ଡିଂ କରାଯାଉଛି। ତେବେ ସେ ଫେରିବା ପରେ ଘରେ ଆନନ୍ଦର ଲହରୀ।
अब क्या बोलूं बाबा, अच्छा तो खुश हो गया ना बस। अल्लाह तो मेरे बच्चे को मिला उतना बस।
କର୍ଣ୍ଣାଟକରୁ ଆସି ଭୁବନେଶ୍ୱରରେ ନିଯୁକ୍ତି ପାଇଥିବା ଇବ୍ରାହିମ ଗତ 2013 ନଭେମ୍ବର 25 ତାରିଖରୁ ନିଖୋଜ ହୋଇଯାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ମହାନ୍ତିଙ୍କ ସହ ଅରିନ୍ଦମ ଦାସ, ଓଟିଭି। ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9 ର ବିତର୍କ, ବିସିସିଆଇକୁ ଝଟକା। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ସମୟ ହୋଇଯାଇଛି ଆଜିର ବିତର୍କର। ତେବେ ତା ପୂର୍ବରୁ ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇବା। ବିସିସିଆଇ ସଭାପତି ପଦରୁ ବିଦା ହେଲେ ଏନ୍ ଶ୍ରୀନିବାସନ। ତାଙ୍କ ବଦଳରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ସୁନୀଲ ଗାଭାସ୍କରଙ୍କୁ ଅନ୍ତରୀଣ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଏପ୍ରିଲ 16ରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟକୁ କୋର୍ଟ ଅନୁମତି ଦେଇଛନ୍ତି।
ବିଦା ହେଲେ ବିସିସିଆଇ ସଭାପତି ଏନ୍ ଶ୍ରୀନିବାସନ। ତାଙ୍କୁ ସଭାପତି ପଦରୁ ହଟାଯାଇ ସେ ସ୍ଥାନରେ ସୁନୀଲ ଗାଭାସ୍କରଙ୍କୁ ବିସିସିଆଇର ଅନ୍ତରୀଣ ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଆଇପିଏଲ୍ ଶେଷ ପର୍ଯ୍ୟନ୍ତ ଗାଭାସ୍କର ବିସିସିଆଇ ଦାୟିତ୍ୱରେ ରହିବେ ଓ ଆଇପିଏଲ୍ର ସବୁ ଦାୟିତ୍ୱ ବୁଝିବେ। ଆଇପିଏଲ୍ର ସିଇଓ ବା ମୁଖ୍ୟ କାର୍ଯ୍ୟନିର୍ବାହୀ ପଦରେ ସୁନ୍ଦର ରମନ ରହିବେ ନା ନାହିଁ, ତାହା ଗାଭାସ୍କର ହିଁ ନିଷ୍ପତ୍ତି ନେବେ ବୋଲି ଜଷ୍ଟିସ୍ ଏକେ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି। ବୋର୍ଡର ବରିଷ୍ଠ ଉପାଧ୍ୟକ୍ଷ ଶିବଲାଲ ଯାଦବଙ୍କୁ ଆଇପିଏଲ୍ର କିଛି ଦାୟିତ୍ୱ ନ ଦେଇ ବିସିସିଆଇର କାର୍ଯ୍ୟ ସଞ୍ଚାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
श्रीनिवासन को हटाया गया है जब तक मामला यहाँ पे चलेगा, सब जुडिस जब तक मामला यहाँ चलेगा और आईपीएल मैच के दौरान में बीसीसीआई का अध्यक्ष का कार्यभार सुनील गावस्कर देखेंगे और आईपीएल के पश्चात जो बीसीसीआई का सीनियर वाइस प्रेसिडेंट होगा वो अध्यक्ष का कार्यभार देखेगा।
ତେବେ ଆଇପିଏଲ୍ ସିଜନ 7 ବନ୍ଦ ହେବା ନେଇ ଦେଖାଦେଇଥିବା ଅନିଶ୍ଚିତତା ଦୂର ହୋଇଛି। ଟୁର୍ଣ୍ଣାମେଣ୍ଟ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ହିସାବରେ ହେବ ବୋଲି ଖଣ୍ଡପୀଠ କହିଛନ୍ତି। ତଦନ୍ତ ପରିସରକୁ ଆସିଥିବା ଦୁଇ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ରାଜସ୍ଥାନ ରୟାଲ୍ସକୁ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। ଆଇପିଏଲ୍ ବେଟିଂ ଓ ସ୍ପଟ୍ ଫିକ୍ସିଂ ମାମଲାରେ ଶ୍ରୀନିବାସନଙ୍କ ଜ୍ୱାଇଁ ଗୁରୁନାଥ ମୟପାନ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ଏହାପରେ 2013 ଜୁନ୍ ମାସରେ ଶ୍ରୀନିବାସନ ବିସିସିଆଇ ସଭାପତି ପଦରୁ ଇସ୍ତଫା ଦେଇଥିଲେ, କିନ୍ତୁ ବୋର୍ଡ ଏଜିଏମ୍ ତାଙ୍କୁ ପୁଣି ଅଧ୍ୟକ୍ଷ ପଦରେ ରଖିଥିଲେ। ଗତ ମଙ୍ଗଳବାର ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କ୍ରିକେଟର ସ୍ୱଚ୍ଛତା ବଜାୟ ରଖିବାକୁ ହେଲେ ଶ୍ରୀନିବାସନଙ୍କୁ ଇସ୍ତଫା ଦେବାକୁ ପଡ଼ିବ ବୋଲି କହିଥିଲେ। Bureau report, OTV.
ଆଉ ଆରମ୍ଭ କରିବା ଆଜିର ବିତର୍କ। ବିଷୟବସ୍ତୁ ରହିଛି ବିସିସିଆଇକୁ ଝଟକା। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ସୁଧାଂଶୁ ଭୂଷଣ ମିଶ୍ର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକେ ସାବତ ଏବଂ ବରିଷ୍ଠ ଆଇନଜୀବୀ କ୍ଷୀରୋଦ ରାଉତ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ସାବତ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସମସ୍ତେ କ୍ରିକେଟକୁ ଭଲ ପାଆନ୍ତି, କ୍ରିକେଟକୁ ଅତି ପାଖରୁ ଦେଖିବାକୁ ଚାହାନ୍ତି ଏବଂ କ୍ରିକେଟକୁ ନେଇ ଭାରତରେ କମସେ କମ ଅନେକ ଆଶା ରହିଥାଏ। ଗୋଟେ ଧର୍ମ ହିସାବରେ କ୍ରିକେଟକୁ ଏଠି ସମସ୍ତେ ମାନିଥାନ୍ତି। ପ୍ରଶ୍ନ ହେଉଛି, ଏଇ ଯୋଉ ବିସିସିଆଇକୁ ଝଟକା ଲାଗିଲା, ଯେଉଁ କ୍ରେଡିବିଲିଟି କ୍ରିକେଟ ହରାଇଥିଲା, ସେଇ କ୍ରେଡିବିଲିଟିକୁ ଆଉ ରିଷ୍ଟୋର କରାଯାଇ ପାରିବ କି ବର୍ତ୍ତମାନ ସମୟରେ? ଦାୟିତ୍ୱ କ୍ରିକେଟର କିମ୍ବଦନ୍ତୀ ପୁରୁଷ ସୁନୀଲ ଗାଭାସ୍କରଙ୍କୁ ଦିଆଯାଇଛି।
ଦେଖନ୍ତୁ, ହଠାତ୍ ଯେତେବେଳେ IPL 7 ହେବ ବୋଲିକି ଡିକ୍ଲେୟାର ହେଲା, ଯେମିତି ଆମର ଆଗ ସେ ଇଣ୍ଟରେଷ୍ଟଟା ଥିଲା, ସେ ଇଣ୍ଟରେଷ୍ଟ ଚାଲି ଯାଇଥିଲା। IPL ଗୋଟେ ସ୍କାମ୍ ହେଇଗଲା ବୋଲି ଲାଗିଲା, ଆଉ ଏଇ ଯେଉଁ BCCI ଇଟସେଲ୍ଫ ଗୋଟେ ସ୍କାମ୍ ବୋଲି ଲାଗିଲା। ଶ୍ରୀନିବାସନ ଏମିତି ଗୋଟେ ଲୋକ ଏତେ ପାୱାରଫୁଲ ଯେ ତାଙ୍କୁ କେହି ହାତ ଦେଇପାରିବେନି ଲାଗିଲା।
କିନ୍ତୁ ଆଜି ଆମେ ସେଲ୍ୟୁଟ୍ ମାରିବା କଥା ସୁପ୍ରିମକୋର୍ଟକୁ, ଆଉ ଏସ୍ପେସିଆଲି ଆମର ଯେଉଁ ଜଜ୍ ଏ.କେ. ପଟ୍ଟନାୟକ ସାର୍ ଅଛନ୍ତି, ଏତେ ଇମ୍ପର୍ଟାଣ୍ଟ ଜଜମେଣ୍ଟ ସବୁ ଦେଉଛନ୍ତି। ଇଏ ଗୋଟେ ଇତିହାସରେ ଆଉ ଗୋଟେ ଜଜମେଣ୍ଟ ଦେଲେ ଯେ nobody is invincible in front of honourable Supreme Court. ଆଉ ଏଇ ଡେସିସନ୍ ଦ୍ୱାରା ବୋଧହୁଏ ଆଉ Gavaskar is highly respected person, 1971ରୁ ସେ ତାଙ୍କର ନାଁ ବଜାୟ ରଖିଛନ୍ତି। ଆଉ ଏସବୁ ଦେଖିଲେ ଆଉ ଥରେ ମୋତେ ଲାଗେ ଯେ ଆଟଲିଷ୍ଟ ସମ୍ ରେଷ୍ଟ୍ରିକ୍ସନ୍ସ ଆଣିକିରି ଯଦି ଇଣ୍ଟ୍ରୋଡ୍ୟୁସ୍ କରାଯିବ, ଏ ଯେଉଁ ରାତିରେ ଡ୍ୟାନ୍ସ କରୁଛନ୍ତି, ଏ ଯେଉଁ ରାତିରେ ମଜା ମଜଲିସ କରୁଛନ୍ତି, ବିଭିନ୍ନ ଲୋକଙ୍କୁ ଭେଟିବାକୁ ସୁଯୋଗ ମିଳୁଛି ସେ ଯେଉଁ ହୋଟେଲରେ, ଏ ସବୁ ଯାକ ଯଦି ବନ୍ଦ ହେବ ତାହେଲେ କନଫିଡେନ୍ସ ଆମର ଆସିବ ଯେ IPL ଗୋଟେ ପ୍ରକୃତ ଗେମ୍ ହେଉଛି ଆଉ ଆମ ସହିତ ଗେମ୍ ଖେଳୁନାହାନ୍ତି, ପ୍ରକୃତରେ କ୍ରିକେଟ ଗେମ୍ ଖେଳୁଛନ୍ତି।
ଶ୍ରୀଯୁକ୍ତ ଏକେ ସାବତ, IPL 7 କୁ ଆପଣ ସେଇ ନଜରରେ ଦେଖିବେ କି ଯେତେବେଳେ ସ୍ପଟ ଫିକ୍ସିଂ ର ଏଇ କଳଙ୍କ ଲାଗି ନଥିଲା କ୍ରିକେଟରେ, ସେଇ ସ୍ୱଚ୍ଛତାର ସହିତ ଆପଣ କ୍ରିକେଟକୁ ଦେଖି କ୍ରିକେଟକୁ ବିଶ୍ୱାସ କରିବେ କି ବର୍ତ୍ତମାନ ସମୟରେ?
ନାଇଁ, ଗତ ଗେମ୍ସରୁ ଏ ଗେମ୍କୁ ସେ ବିଶ୍ୱାସ ଆମର ଆସିବା ପାଇଁ ଆମକୁ ବହୁତ କ୍ଲିଅରଲି ଜଣାପଡ଼ିବାକୁ ହେବ ଯେ ଗତ ଥରକୁ ଏବୁକୁ କ'ଣ ରେଷ୍ଟ୍ରିକ୍ସନ୍ସ ଲଗେଇଲେ ଆମର ସୁନୀଲ ଗାଭାସ୍କର, ଯଦ୍ୱାରା ଆମର ଯେଉଁ କନଫିଡେନ୍ସଟା ଏ IPL ଉପରେ ଆସିବ। ନହେଲେ ଲାଗିବ ଯେ ସଟ୍ଟା ହେଉଛି। ଆଉ ଆବୁଧାବିରେ ଯଦି ଖେଳ ହେବ, ସେଇଠି ତ ଏ ବ୍ୟାଟିଂ କରିବାର ସବୁ ରାଜାମାନେ ସେଇଠି ବସିଛନ୍ତି। ସେଇଥିପାଇଁ ଆହୁରି ଟିକେ ଆମର ମନ ଖରାପ ଲାଗୁଛି, ଭାଇ ସେଇଠି ଏମିତିଆ ଲୋକ ଅଛନ୍ତି ଯେଉଁମାନେ ତ ଖେଳର ଓସ୍ତାଦ ମାନେ ଅଛନ୍ତି, ଏ ଯୋଉ ଖେଳାଳିକି କିଣିବା ପାଇଁ ବୋଲି।
ଶ୍ରୀଯୁକ୍ତ ସାବତ, କିନ୍ତୁ କଥା ଉଠୁଛି ଯେତେବେଳେ ସୁନୀଲ ଗାଭାସ୍କରଙ୍କୁ ଦାୟିତ୍ୱ ଦିଆଯାଉଛି, ସୁନୀଲ ଗାଭାସ୍କର ହେଉଛନ୍ତି ବିସିସିଆଇ ର ମଧ୍ୟ ଏମ୍ପ୍ଲୟି, ସେଠି ପ୍ରଶ୍ନ ଉଠୁଛି ଯେ ସେ କେତେ ସ୍ୱଚ୍ଛତାର ସହିତ କାମ କରିପାରିବେ। ବର୍ତ୍ତମାନ ସମୟରେ ଯୋଉ IPL କଥା ଉଠୁଛି, ଯୋଉ ଗ୍ଲାମରକୁ ଆପଣ ଦୂରେଇବାକୁ କହୁଛନ୍ତି, ତାକୁ କିଭଳି ଦୂର କରାଯାଇ ପାରିବ? ନାଇଟ୍ ପାର୍ଟି କଥା କୁହାଯାଉଛି, ତାକୁ କିଭଳି ଦୂର କରାଯାଇ ପାରିବ? ପ୍ରକୃତରେ ବିସିସିଆଇ ଯୋଉଭଳି ଭାବରେ ବର୍ତ୍ତମାନ ସମୟରେ କାର୍ଯ୍ୟ କରିଆସୁଛି, ତାକୁ ବ୍ରେକ୍ ଦେଇପାରିବେ କି ଗାଭାସ୍କର? କାରଣ ଗାଭାସ୍କର ମଧ୍ୟ ବିସିସିଆଇ ସହିତ ଜଡ଼ିତ ଅଛନ୍ତି।
ଗାଭାସ୍କର ବିସିସିଆଇ ସହିତ ଜଡ଼ିତ ଥିଲେ ବି ସାରା ଦେଶର ଯେଉଁ ତାଙ୍କ ଉପରେ ଗୋଟେ କନଫିଡେନ୍ସ ଥ୍ରୁ ସୁପ୍ରିମକୋର୍ଟ ଦିଆଯାଇଛି, ମୋତେ ଲାଗୁଛି ନିଶ୍ଚୟ ଗାଭାସ୍କର ଏ ଯେଉଁ ମର୍ଯ୍ୟାଦାଟା ତାଙ୍କୁ ଦିଆଯାଇଛି ତାକୁ କ୍ଷୁଣ୍ଣ କରିବେନି, ସେ ନିଶ୍ଚୟ ଲୋକଙ୍କର କନଫିଡେନ୍ସକୁ ଜିତିବେ।
ଓକେ, ଠିକ। ଓକେ, ଶ୍ରୀଯୁକ୍ତ ସୁଧାଂଶୁ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ବର୍ତ୍ତମାନ ସମୟରେ ଏଇ ଝଟକାକୁ କିଭଳି ଦେଖୁଛନ୍ତି? ୟା ପରେ କ୍ରିକେଟ ତାର ସେଇ କ୍ରେଡିବିଲିଟି ଆଉଥରେ ପାଇପାରିବ କି ବର୍ତ୍ତମାନ ସମୟରେ? ନା ପ୍ରକୃତରେ ଯେତେବେଳେ ଆଡମିନିଷ୍ଟ୍ରେସନର କଥା ଆସୁଛି ସେତେବେଳେ ବ୍ୟକ୍ତିକୁ ଗୁରୁତ୍ୱ ଦିଆଯାଉଛି, ସେତେବେଳେ ଯେତେବେଳେ କୋଟି କୋଟି ଭାରତୀୟଙ୍କର ଆଶା ଆକାଂକ୍ଷା ଅନେକ ରହିଛି କ୍ରିକେଟ ଠାରୁ, ତାକୁ ଜଳାଞ୍ଜଳି ଦିଆଯାଉଛି। ଏଇ କ୍ଷେତ୍ରରେ ଆପଣଙ୍କର ମତ କଣ ଏବଂ ଖାସ କରି ଏଇ ଯୋଉ ଜଜମେଣ୍ଟ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ମୋ ମତରେ ଏଇ ଜଜମେଣ୍ଟଟି, ଏହି ନିଷ୍ପତ୍ତି ମାନ୍ୟବର ସୁପ୍ରିମକୋର୍ଟଙ୍କର ଗୋଟିଏ ଐତିହାସିକ ନିଷ୍ପତ୍ତି। ବହୁଦିନ ଧରି କ୍ରିକେଟରେ ସଂସ୍କାରର ଆବଶ୍ୟକତା ଥିଲା, କାରଣ ଏଇଟା ଗୋଟେ ନିବୁଜ କୋଠରୀ ଭଳିଆ କ୍ରିକେଟର ଯେଉଁମାନେ କର୍ମକର୍ତ୍ତା ସେମାନେ ରହିଛନ୍ତି, ମନ ଇଚ୍ଛା ଯାହା କରିବା କଥା କରୁଛନ୍ତି, ନିଜ ନିଜର ସ୍ୱାର୍ଥକୁ ଦେଖି ସେ କ୍ରିକେଟର ସ୍ୱାର୍ଥକୁ ଅନେକ ଜାଗାରେ ବଳି ପକାଉଛନ୍ତି। ତେଣୁ ସଂସ୍କାର ନିହାତି ଦରକାର ଥିଲା, କାରଣ କ୍ରିକେଟ ଆମ ଗୋଟେ ଭାରତୀୟଙ୍କର ହୃଦୟରେ ରହିଛି। କ୍ରିକେଟରେ ଯେଉଁମାନେ ଭଲ ଖେଳନ୍ତି ତାଙ୍କୁ ଭଗବାନଙ୍କ ସାଙ୍ଗେ ତୁଳନା କରନ୍ତି, ଯେମିତି ଆମର ସୁନୀଲ ଗାଭାସ୍କରଙ୍କୁ ଭଗବାନଙ୍କ ସାଙ୍ଗେ ଅନେକ ଲୋକ ତୁଳନା କରନ୍ତି। ତେଣୁ ସେ କ୍ରିକେଟଟା କିପରି ସ୍ୱଚ୍ଛ ହେଇପାରିବ, ଉତ୍ତରଦାୟୀ ହେଇପାରିବ, ତା ପ୍ରଶାସନ କିପରି ସ୍ୱଚ୍ଛ ଉତ୍ତରଦାୟୀ ହେଇପାରିବ, ସେଇଟା ନିହାତି ଦରକାର। ତା ପୂର୍ବରୁ, ସେଇଟା କରିବା ପୂର୍ବରୁ ଏବେ ଯେଉଁ ବେଟିଂ ଆଉ ମ୍ୟାଚ୍ ଫିକ୍ସିଂର ଯେଉଁ ଗୁରୁତର ଅଭିଯୋଗ ଆସିଛି, ସେ ଅଭିଯୋଗରେ ଯିଏ ସଭାପତି ବିସିସିଆଇର, ତାଙ୍କର ନିଜ ଜାମାତା ସେ କହୁଥିଲେ ମୁଁ ଗୋଟେ ସାଧାରଣ କ୍ରିକେଟ ପ୍ରେମୀ, କିନ୍ତୁ ମୁଦଗଲ କମିଟି ପ୍ରମାଣିତ କରିଛନ୍ତି ଯେ ସବୁ କାମ ସେଥିରେ କରୁଥିଲେ।
ଆଜ୍ଞା।
ତେଣୁ ଏଇଭଳି ଯେଉଁ ସିରିୟସ୍ ବା ଗୁରୁତର ଅଭିଯୋଗ ଆସିଛି, ସେ ଅଭିଯୋଗର ଠିକ୍ ଭାବରେ ତଦନ୍ତ ହୋଇ ଦୋଷୀକୁ ଦଣ୍ଡ ନ ଦେବା ପର୍ଯ୍ୟନ୍ତ ସେ ସୁପ୍ରିମକୋର୍ଟ କହିଛନ୍ତି ଯେ ସେ ଓହରି ଯାଆନ୍ତୁ, କିନ୍ତୁ ଖେଳ ଉପରେ କୌଣସି ପ୍ରଭାବ ନ ପଡ଼ୁ, ଖେଳ ପୂର୍ବ ଭଳି ଚାଲୁ।
ଆଜ୍ଞା।
ତେଣୁ ବର୍ତ୍ତମାନ କ'ଣ ହେଇଛି ନା, ଆମ ଦେଶରେ କ୍ରିକେଟ ସମେତ ପ୍ରାୟ ସବୁଥିରେ ସେଠି ରାଜନେତାମାନେ ସବୁ ମାଡ଼ି ବସିଛନ୍ତି। ବଡ଼ ବଡ଼ ରାଜନେତା, ବଡ଼ ବଡ଼ ଅଫିସରଙ୍କ ହାତରେ ରହିଛି ପ୍ରଶାସନ।
ଆଜ୍ଞା।
ତା ଦ୍ୱାରା କ'ଣ ହେଉଛି, ସରକାର ଯଦି କିଛି ପରିବର୍ତ୍ତନ ଆଣିବ, ପରିବର୍ତ୍ତନ କିଏ ଆଣିବ? ଏ ସଂସ୍ଥା ନିଜେ ଆଣିବ ଯେ କରିପାରୁନାହିଁ, କିମ୍ବା ସରକାର ଆଇନ କାନୁନ ବଳରେ କରିବେ।
ଆଜ୍ଞା।
ସରକାର ଆଇନ କାନୁନ ବଳରେ କରୁନାହାନ୍ତି, ତାର କାରଣ ସବୁ ଖୁବ୍ ବଡ଼ ବଡ଼ ରାଜନେତା ଯେଉଁମାନେ କି ମନ୍ତ୍ରୀ, ଯେପରିକି ଶରଦ ପାୱାର ଥିଲେ, ଯେପରିକି ରାଜୀବ ଶୁକ୍ଳ ଥିଲେ,
ଯେପରିକି ଅରୁଣ ଜେଟଲୀ ମଧ୍ୟ ରହିଛନ୍ତି, ସେ ଆଗରୁ ଥିଲେ।
ଆଜ୍ଞା।
ଏଭଳି ବହୁତ ରାଜନେତା ମାନେ ବିଶିଷ୍ଟ ରାଜନେତା ରହିଛନ୍ତି, ତାଙ୍କୁ ଛୁଇଁବା ପାଇଁ କେହି କିଛି, ଏ ସଂସ୍ଥାକୁ ଛୁଇଁବା ପାଇଁ କେହି କିଛି ପଦକ୍ଷେପ ନେଉନାହାନ୍ତି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯଦି ଆପଣ କହୁଛନ୍ତି ଯେ ରାଜନେତାଙ୍କର ଏଇ ସମ୍ପୃକ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିବା, ବିଭିନ୍ନ ରାଜ୍ୟସ୍ତରରେ ଯଦି ଦେଖିବା ଯେଉଁ ଆସୋସିଏସନ ରହିଛନ୍ତି ସେଥିରେ ମଧ୍ୟ ରାଜନେତାମାନେ ସଂଶ୍ଳିଷ୍ଟ ରହିଛନ୍ତି, କେବଳ ଜଣଙ୍କୁ ବଦଳାଇ ଦେଲେ, ଟପ୍ ପୋଷ୍ଟରେ ଥିବା ବ୍ୟକ୍ତିକୁ ବଦଳାଇ ଦେଲେ ଗୋଟେ ସିଷ୍ଟମ କ୍ଲିନ୍ ହେଇଯିବ କି?
ତେଣୁ ଏତେ ବଡ଼ ଗୋଟେ ଯେଉଁ ସ୍କାଣ୍ଡାଲ ହେଲା,
ଗୋଟେ ସ୍ୱଚ୍ଛ ସିଷ୍ଟମଟା ହେଇଯିବ କି?
ନାଇଁ, ଆପଣ ଯାହା କହିଲେ ଠିକ୍ କହିଲେ। ଗୋଟିଏ ଲୋକ ବଦଳିଗଲେ ଆଉ ଗୋଟିଏ ଲୋକ ଆସିକି ସେଭଳି କାମ କରିବ, କିନ୍ତୁ this is a beginning. ଏଇଟା ଗୋଟେ ପରିବର୍ତ୍ତନର ଗୋଟେ ଆଭାସ, ଏଇଟା ପରିବର୍ତ୍ତନ ଗୋଟେ ଆରମ୍ଭ, ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଗୋଟେ ସୁବର୍ଣ୍ଣ ସୁଯୋଗ ଏଇ ସଂସ୍କାର ଆଣିବା ପାଇଁ।
ଆଚ୍ଛା। ହୁଁ ହୁଁ
ସଂସ୍କାର କ'ଣ ଆଣିବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ BCCI ଅଛି ସେଥିରେ ଯେଉଁ ସଭାପତି ଅଛନ୍ତି ତାଙ୍କର ଅଖଣ୍ଡ କ୍ଷମତା ଅଛି, ତାଙ୍କୁ କେହି ହଟେଇ ପାରିବେନି, ତାଙ୍କ ନିର୍ଦ୍ଦେଶ ଅମାନ୍ୟ କେହି କରିପାରିବେନି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ତାକୁ ବେଶୀ ଉତ୍ତରଦାୟୀ ଆଉ ସ୍ୱଚ୍ଛ କରିବା ନିହାତି ଦରକାର।
ଆଜ୍ଞା।
ସେଇଥିପାଇଁ ଉପଯୁକ୍ତ ଆଇନ କରିବା ଦରକାର ଏବଂ ଯେଉଁମାନେ ବର୍ଷ ବର୍ଷ ଧରି ମାଡ଼ି ରହିଛନ୍ତି, ମାଡ଼ି ବସିଛନ୍ତି କର୍ମକର୍ତ୍ତା, ତାଙ୍କୁ ତାଙ୍କ ଟେନ୍ୟୁଅର୍ ଯାହାକୁ କହୁଛନ୍ତି ଲିମିଟ୍ କରିବା କଥା।
ହୁଁ ହୁଁ ଆଜ୍ଞା। ଓକେ।
ତାମାନେ ତୁମେ 5 ବର୍ଷରୁ ବେଶୀ ଅଧିକା ରହିପାରିବନି, ନୂଆ ଲୋକ ଆସିବେ।
ହୁଁ ହୁଁ
ଯେଉଁ ବୟସ ଆପଣ ଜାଣିଥିବେ ଯେ ଆମର ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ ଆସୋସିଏସନ୍ ସେ ଆମକୁ ଧମକ ଦେଇଛି ଯେ ତୁମେ ଯଦି ସ୍ୱଚ୍ଛତା ନ ଆଣିବ ତୁମ ନିର୍ବାଚନରେ, ଆମେ ତୁମକୁ ବାତିଲ କରିଦେବୁ ତୁମର।
ଆଜ୍ଞା। ହୁଁ
ତେଣୁ ସେଇ ଦୃଷ୍ଟିରୁ ଏଇଟା ଗୋଟେ ସମୟ ଆସିଛି ଯେ ବର୍ତ୍ତମାନ ବିରାଟ ସଂସ୍କାର ଗୋଟେ ଦରକାର।
ଆଜ୍ଞା।
ସେଇ ସଂସ୍କାରର ବର୍ତ୍ତମାନ ଆରମ୍ଭ ହେଇଛି।
ହୁଁ ହୁଁ
ମୋର ବିଶ୍ୱାସ ଯେ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଯେଉଁ ତଦନ୍ତ ହେବ, ଏ ତଦନ୍ତରେ ବଡ଼ ବଡ଼ ଯେଉଁମାନେ ଦୋଷୀ ସେମାନେ ଧରା ପଡ଼ିବେ।
ହୁଁ ହୁଁ ଆଜ୍ଞା।
ତାପରେ ଯେଉଁ ନୂଆ ପର୍ବ ସୃଷ୍ଟି ହେବ ସେଥିରେ ସଂସ୍କାର ନିଶ୍ଚୟ ହେବ, ଏଇଟା ମୋର ଦୃଢ଼ ବିଶ୍ୱାସ।
ଠିକ ଅଛି ଶ୍ରୀଯୁକ୍ତ ମିଶ୍ର, ଏଇଟା ଆପଣଙ୍କ ମନରେ ବିଶ୍ୱାସ ଅଛି ଏବଂ ସବୁ କ୍ରିକେଟ ପ୍ରେମୀଙ୍କ ମନରେ ମଧ୍ୟ ସେଇ ବିଶ୍ୱାସ ରହିବ ଯେତେବେଳେ ସେମାନେ କ୍ରିକେଟକୁ ଦେଖିବେ, ସେଠି କ୍ରିକେଟରେ କୌଣସି ପ୍ରକାର କଳଙ୍କ ସାମ୍ନାକୁ ଆସିବନି, ସେଠି ସ୍ୱଚ୍ଛତା ରହିଥିବ।
ଲୋକଙ୍କର ଆଶା ଆକାଂକ୍ଷା ହେବ ଆଉ କ୍ରେଡ଼ିବିଲିଟି ଯାହାକୁ କହୁଛନ୍ତି।
ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଜଣେ କ୍ରିକେଟ ପ୍ରେମୀ ହିସାବରେ ଆପଣ ମଧ୍ୟ ଜଣେ ବରିଷ୍ଠ ଆଇନଜୀବୀ। କ୍ରିକେଟରେ କମ୍ପ୍ରମାଇଜ ଏଇ ଯୋଉ ଶବ୍ଦଟି, ତାକୁ ବର୍ତ୍ତମାନ ସମୟରେ ଦୂର କରାଯାଇ ପାରିବ କି? ଯେତେ ପ୍ରକାର ସବୁ ବାଧା ଆସୁଛି କିମ୍ବା ଯେତେ ପ୍ରକାର ସବୁ ଅଭିଯୋଗ ଆସୁଛି, ତାକୁ ଦୂର କରି ଗୋଟେ କ୍ଲିନ୍ ଗେମ୍ ହିସାବରେ, ଗୋଟେ ଜେଣ୍ଟଲମ୍ୟାନ୍ସ ଗେମ୍ ହିସାବରେ ପୁଣି କ୍ରିକେଟକୁ ସାମ୍ନାକୁ ଅଣାଯାଇ ପାରିବ?
ଦେଖନ୍ତୁ ଆଜ୍ଞା, ଯେ ଏଇ ଯୋଉ ବେଟିଂ, ସ୍ପଟ୍ ଫିକ୍ସିଂ, ଏଇଟା ହଉଛି ଦୁର୍ନୀତି ଆଉ ପ୍ରିୟାପ୍ରୀତିର ଏ ଗୋଟେ ଅଂଶ ବିଶେଷ।
ହୁଁ ହୁଁ
ଏ ଭାରତୀୟ କ୍ରିକେଟରେ ଆଜି ଯେ ନୂଆ ହେଲା ସେ କଥା ନୁହେଁ, ବହୁତ ଦିନ ଆଗରୁ ଭାରତରେ ଦୁର୍ନୀତି, ଭାରତୀୟ କ୍ରିକେଟର ଦୁର୍ନୀତି, ପ୍ରିୟାପ୍ରୀତି ଚାଲିଥିଲା। କିନ୍ତୁ ଗୋଟେ ଦୁର୍ଭାଗ୍ୟଜନକ କଥା ହେଉଛି, ଆମର ଯୋଉ BCCI ବା ଯେକୌଣସି କ୍ରୀଡ଼ା ସଂସ୍ଥା, ଏମାନେ ସବୁ ହେଉଛନ୍ତି ଅଟୋନୋମସ୍ ବଡି। ସେ ଅଟୋନୋମସ୍ ବଡିର ସୁଯୋଗ ନେଇ, ତାଙ୍କର ଅଟୋନୋମିର ସୁଯୋଗ ନେଇ ସେମାନେ ବହୁ ପ୍ରକାର ଦୁର୍ନୀତି, କଳଙ୍କିତ କାର୍ଯ୍ୟରେ ସେମାନେ ସାମିଲ ହେଉଛନ୍ତି, ଯାହାଫଳରେ ଭାରତୀୟ କ୍ରିକେଟ ପାଇଁ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା ଏବଂ ଭାରତର ଯେଉଁ କୋଟି କୋଟି ଜନସାଧାରଣ, ସେମାନଙ୍କର ଆବେଗ ସହିତ ମଧ୍ୟ ଏଇଟା ଗୋଟେ ବେଇମାନି କରାଯାଉଛି। ଯେ ଆଜି ଆଜ୍ଞା ଦେଖନ୍ତୁ, ବହୁତ ଦିନ ତଳେ ମୁଁ ଗୋଟେ ଉଦାହରଣ ଦେଉଛି, ପଦ୍ମାକର ଶିଭାଲକର ବୋଲି ଜଣେ କ୍ରିକେଟର, ସେ ଜଣେ ବହୁତ ଗ୍ରେଟ୍ ସ୍ପିନର, କିନ୍ତୁ ବେଦୀ ଯେହେତୁ ଦୁର୍ନୀତିପୂର୍ଣ୍ଣ ଭାବରେ ରହିଲେ ଖେଳରେ, ସେ ଚାନ୍ସ ପାଇଲେ ନାହିଁ ଭାରତୀୟ ଟିମ୍କି ପଶିବା ପାଇଁ ଏବଂ ବହୁତ ଖେଳାଳି ମଧ୍ୟ ପ୍ରଥମ ଶ୍ରେଣୀ କ୍ରିକେଟକୁ ଯାଇପାରିଲେ ନାହିଁ।
ହୁଁ
ଆଜି ବି ଆପଣ ଦେଖନ୍ତୁ, ଓଡ଼ିଶା ଏବଂ ଅନ୍ୟ ରାଜ୍ୟମାନଙ୍କରେ ଯେଭଳି ଭାବରେ ବ୍ୟାପକ ଦୁର୍ନୀତି ଚାଲିଛି, ସେଥିରେ ଭଲ ଖେଳାଳି ଯାଇପାରୁନାହାନ୍ତି ଯେଉଁମାନଙ୍କର ଦକ୍ଷତା ଅଛି।
ହୁଁ ହୁଁ ତ ଆପଣଙ୍କ ମତରେ ଶ୍ରୀଯୁକ୍ତ ରାଉତ, ଆପଣଙ୍କ ମତରେ ତାହେଲେ କଣ କରାଯିବା ଆବଶ୍ୟକ?
ମୁଁ
ବୋର୍ଡର ଟୋଟାଲ ରିଫର୍ମ କରାଯିବା ଦରକାର, ସେଠି ଯୋଉମାନେ ଆଡମିନିଷ୍ଟ୍ରେସନ, ଯୋଉମାନେ ଦାୟିତ୍ୱରେ ରହୁଛନ୍ତି ସେମାନଙ୍କ ପାଇଁ ଗୋଟେ କ୍ରାଇଟେରିଆ ରହିବା ଦରକାର, ଏଇ କ୍ରାଇଟେରିଆ ଯୋଉମାନେ ଫୁଲଫିଲ୍ କରୁଥିବେ ସେମାନେ ହିଁ ତାର ଦାୟିତ୍ୱ ନେବେ, ନା ବୋର୍ଡର ଯୋଉମାନେ ଦାୟିତ୍ୱ ରହିବେ ତାଙ୍କୁ IPL ଭଳି ଗେମ୍ ଠାରୁ ଦୂରେଇ ରଖାଯିବା ଦରକାର?
ଦେଖ ଆଜ୍ଞା, ଦେଖନ୍ତୁ, ପ୍ରଥମ କଥା ହେଉଛି ୟାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ, ଦୁର୍ନୀତିମୁକ୍ତ କରିବାକୁ ପଡ଼ିବ ଏବଂ ସେମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିବା ଉଚିତ।
ହୁଁ
ଯେଉଁମାନେ ଯେଉଁଠି କ୍ରୀଡ଼ା ସଂଗଠନର ଦାୟିତ୍ୱରେ ରହିବେ, ସେମାନଙ୍କର ଯଦି ଉତ୍ତରଦାୟିତ୍ୱ ରହେ, ତାହେଲେ ଦୁର୍ନୀତି ଏବଂ ପ୍ରିୟାପ୍ରୀତି ବା ବେଟିଂ, ଫିକ୍ସିଂ ଏଇସବୁ କାର୍ଯ୍ୟ କମିପାରିବ।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ଦେଖାଯାଉଛି ବିଶ୍ୱ କ୍ରିକେଟରେ ଆଜି ନୁହେଁ, ବହୁତ ଦିନ ଆଗରୁ ହାନ୍ସି କ୍ରୋନିଆଙ୍କ ପାଖରୁ ଆରମ୍ଭ କରି ସାଉଥ ଆଫ୍ରିକାର ଏଇସବୁ ବେଟିଂ, ସ୍ପଟ୍ ଫିକ୍ସିଂ ଆରମ୍ଭ ହେଇଛି।
ହୁଁ ହୁଁ
କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ଆମେ ସେଇମାନଙ୍କୁ, ଯେଉଁମାନେ ଏ ଫିକ୍ସିଂରେ ଜଡ଼ିତ, ସେମାନଙ୍କୁ ସଠିକ ଭାବରେ ଦଣ୍ଡ ଦିଆଯାଇ ପାରୁନାହିଁ, ସେମାନଙ୍କ ବିରୁଦ୍ଧରେ ବାସନ୍ଦ ଲାଗୁ କରାଯାଇ ପାରୁନାହିଁ, ଯାହାଫଳରେ ଏଇଟା ଆହୁରି ବଢ଼ି ବଢ଼ି ଚାଲିଛି।
ଆଜ୍ଞା। ଆଚ୍ଛା।
ଏବଂ ବହୁ ନୂଆ ଖେଳାଳି ଯେଉଁମାନେ ଆସୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ଲୋଭ, ବିଭିନ୍ନ ପ୍ରକାର ଲୋଭର ବଶବର୍ତ୍ତୀ ହେଉଛନ୍ତି, ଯାହାଫଳରେ ସେମାନେ ଏଥିର ଶିକାର ହେଉଛନ୍ତି।
ହୁଁ ହୁଁ ଆପଣଙ୍କୁ ଲାଗୁଛି ଇନଷ୍ଟିଟ୍ୟୁସନର ଇଣ୍ଟିଗ୍ରିଟି ନା ସେଠି ବ୍ୟକ୍ତିର ଗୁରୁତ୍ୱପୂର୍ଣ୍ଣ ଭୂମିକା, କୋଉଟା ବର୍ତ୍ତମାନ ସମୟରେ ଡୋମିନେଟ୍ କରୁଛି?
ନାଇଁ, ଦେଖନ୍ତୁ, ବ୍ୟକ୍ତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଆମେ ଅସ୍ୱୀକାର କରିପାରିବେ ନା, କିନ୍ତୁ ଗୋଟେ ଅନୁଷ୍ଠାନ ଗୋଟେ ଅନୁଷ୍ଠାନ ଭଳି ଚାଲିବା ଉଚିତ। ସେଠି ଗୋଟିଏ ବ୍ୟକ୍ତିର ନିଷ୍ପତ୍ତି ଉପରେ କୌଣସି ଜିନିଷକୁ ଛାଡ଼ିଦେବା ଉଚିତ ନୁହଁ। ଆମେ ସୁପ୍ରିମକୋର୍ଟଙ୍କୁ ଧନ୍ୟବାଦ ଦେବା, ସେ ଗାଭାସ୍କରଙ୍କ ଉପରେ ଦାୟିତ୍ୱ ଦେଉଛନ୍ତି, କିନ୍ତୁ ଆଟ୍ the same time ସେଠି ଗୋଟେ କମିଟି କରି ସେ କମିଟି ଯେ ନଜର ରଖିବ ଯେ କି କୌଣସି ପ୍ରକାର ଦୁର୍ନୀତି ହେଇପାରିବ ନାହିଁ, ଯଦି କେହି ଦୁର୍ନୀତି କଲା ତାହେଲେ ସେ ଉତ୍ତରଦାୟୀ ରହିବ, ତାହେଲେ ଯାଇ ଆମେ ଏ ଗେମ୍ଟାକୁ ସ୍ୱଚ୍ଛ କରିପାରିବା, ଦୁର୍ନୀତିମୁକ୍ତ କରିପାରିବା।
ଯେତେବେଳେ ଆଇପିଏଲ 6ରେ ସ୍ପଟ ଫିକ୍ସିଂ କଥା ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ତାହେଲେ ଆଇପିଏଲ 7 ଯୋଉଟା ଚେୟାରମ୍ୟାନ, ଆଇପିଏଲ ଚେୟାରମ୍ୟାନ ବର୍ତ୍ତମାନ ଅଛନ୍ତି ରଞ୍ଜୀବ ବିଶ୍ୱାଳ। ଏଇଟା ଆମ ପାଇଁ ମଧ୍ୟ ଗର୍ବର କଥା ଯେ ରଞ୍ଜୀବ ବିଶ୍ୱାଳ ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ ସମୟରେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ଉପରେ ଅନେକ କିଛି ନିର୍ଭର କରୁଛି କିଭଳି କ୍ରିକେଟ ଏବଂ ଆଇପିଏଲ କୁ କ୍ଲିନ୍ କରାଯାଇପାରିବ। ପ୍ରଶ୍ନ ଉଠୁଛି, ଅନେକ ଗୁଡ଼ିଏ ପଦକ୍ଷେପ ଏହା ଭିତରେ ନିଆଯାଇଛି, ଭିଜିଲାନ୍ସ କମିଟି କଥା କୁହାଯାଉ, ଆଣ୍ଟି କରପସନ ବୋର୍ଡ କଥା କୁହାଯାଉ, ଯେଉଁମାନେ କି ପ୍ଲେୟାରଙ୍କ ଉପରେ ନଜର ରଖିବେ ଖାସ କରି ଆଇପିଏଲ ସମୟରେ। ଏସବୁ ଗୋଟେ ଦୃଷ୍ଟିରୁ ଆମେ ଆଶା କରିପାରିବା କି ଯେ କମ ସେ କମ ଆଇପିଏଲ 7 ଗୋଟେ କ୍ଲିନ୍ କ୍ରିକେଟ ହେଇକି ସାମ୍ନାକୁ ଆସିବ?
ଦେଖନ୍ତୁ ଆଜ୍ଞା, ଯଦି ସିଷ୍ଟମଟାକୁ ଠିକ ଭାବରେ ଠିକ ଢଙ୍ଗରେ ବଦଳା ନଯାଏ ତାହେଲେ ଜଣେ ବ୍ୟକ୍ତି ଦାୟିତ୍ୱରେ ରହିଲେ ବା କେହି ଭଲ ଲୋକ ଦାୟିତ୍ୱ ରହିଲେ ମଧ୍ୟ ଏଟାକୁ ଆମେ ସଜାଡ଼ି ପାରିବା ନାହିଁ। ତେଣୁ ସିଷ୍ଟମଟାକୁ ସମ୍ପୂର୍ଣ୍ଣ ଭାବରେ ବାଗେଇବାକୁ ପଡ଼ିବ, ଉତ୍ତରଦାୟିତ୍ୱ ରଖିବାକୁ ପଡ଼ିବ ଏବଂ ଦଣ୍ଡ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ। ଏବଂ ଯେଉଁମାନେ ଖେଳର ଦାୟିତ୍ୱରେ ବା କ୍ରୀଡ଼ା ସଂଗଠନ ଗୁଡ଼ିକ ଦାୟିତ୍ୱରେ ଅଛନ୍ତି ସେମାନେ କ୍ରୀଡ଼ା ସହିତ ସମ୍ପୃକ୍ତ ଥିବା ଦରକାର, କ୍ରୀଡ଼ାବିତ ହେଇଥିବା ଦରକାର, ତାହେଲେ ଯାଇ ଏଠି ସ୍ୱଚ୍ଛତା ରହିପାରିବ। ଏଟା ବିଶେଷ କରି ଯେତେବେଳେ ରାଜନୈତିକ ଲୋକମାନେ ଆ ଭିତରେ ପଶିଛନ୍ତି ସେତେବେଳେ ଦୁର୍ନୀତିଟା ଆହୁରି ବହୁତ ଜୋର ଆରମ୍ଭ ହେଇଛି। ଏବଂ
ରାଜନେତାଙ୍କୁ କ୍ରିକେଟ ଠାରୁ ଦୂରେଇ ରଖାଯିବା ଆବଶ୍ୟକ?
ମୋର ବ୍ୟକ୍ତିଗତ ମତ ହେଉଛି ରାଜନେତାମାନଙ୍କୁ କ୍ରିକେଟ ଠାରୁ ଦୂରେଇ ରଖିବା ଆବଶ୍ୟକ, ନହେଲେ ଏ ଦୁର୍ନୀତିକୁ ରୋକିବା ସମ୍ଭବ ହେବ ନାହିଁ। କାରଣ ସେମାନେ ବହୁ ପଦପଦବୀର ଦାୟିତ୍ୱରେ ରହୁଛନ୍ତି ଏବଂ ସେଇ ପଦପଦବୀକୁ ବ୍ୟବହାର କରି ସେମାନେ କ୍ରୀଡ଼ା ଜଗତଟାକୁ ମଧ୍ୟ ଗୋଟେ ଧ୍ୱଂସ ଆଡ଼କୁ ନେଇଯିବାକୁ ବସୁଛନ୍ତି।
ଆଚ୍ଛା, ଶ୍ରୀଯୁକ୍ତ ଏକେ ସାବତ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କର ମତ କଣ ରହିଛି ଯେ ଗୋଟେ ପବ୍ଲିକ ସ୍କ୍ରୁଟିନି ଆବଶ୍ୟକ ଯେତେବେଳେ କ୍ରିକେଟକୁ କୋଟି କୋଟି ଜନତା ଭଲ ପାଆନ୍ତି, ଗୋଟେ ଧର୍ମ ହିସାବରେ ଗ୍ରହଣ କରନ୍ତି, ବିସିସିଆଇ ଭଳି ଅନୁଷ୍ଠାନର ପବ୍ଲିକ ସ୍କ୍ରୁଟିନି ଆବଶ୍ୟକ ଯୋଉଟା ଯାହାଫଳରେ ଗୋଟେ ସ୍ୱଚ୍ଛତା କମ ସେ କମ ଲୋକମାନଙ୍କ ସାମ୍ନାରେ ସବୁ କିଛି ଆସିଯିବ?
ନିଶ୍ଚୟ ଦରକାର। ତା କାରଣ ହେଉଛି ହଠାତ୍ ଆମେ ଖାଲି ଓନ୍ଲି ଯେମିତି ମିଶ୍ର ବାବୁ କହିଲେ, ରାଉତ ବାବୁ କହିଲେ ଯେ it is in the hands of the politicians and ବଡ଼ ବଡ଼ ପଲିଟିସିଆନର ନାଁ। ଏପଟେ ଆଇପିଏଲ୍ଟା it is not in the hands of politicians but film stars and industrialist. ତ ଯେତେବେଳେ ଏମିତି ଟାଇପ୍ର କମ୍ବିନେସନ୍ ହେଉଛି, ସବୁବେଳେ ଆମକୁ ଲାଗେ ଇଏ କ'ଣ କରୁଛନ୍ତି, କ'ଣ ଆଡ଼ଭର୍ଟାଇଜିଂ ୱାର୍ଲଡକୁ ଅଧିକ ବଞ୍ଚେଇବା ପାଇଁ ଆଉ ଲୋକଙ୍କଠୁ ପଇସା ନେବା ପାଇଁ ଆଣ୍ଡ ଗୋଟେ ଠକିବା ପାଇଁ ଏସବୁ ଜିନିଷ ଚାଲିଛି ଆଇପିଏଲ୍। ତ ଏମିତି ମନ ଭିତରେ ଗୋଟେ ପ୍ରଶ୍ନବାଚୀ ପଳେଇ ଆସିଛି। ତ କ'ଣ ଦରକାର, ଗାଭାସ୍କର, ବିଶ୍ୱାଳ ବାବୁ ସବୁ ମିଶିକିରି ଗୋଟେ ଟ୍ରାନ୍ସପାରେନ୍ସି ଆଣିବେ ଆଉ ଲୋକଙ୍କୁ କହିବେ ଯେ ଏଇ ଆଇପିଏଲ୍ କେମିତି ଅନ୍ୟ ଆଇପିଏଲ୍ ଟୁ ଇଏ ଗୋଟେ ଦୁସରା ଟାଇପ୍ର ହେଇଛି, କ'ଣ ଟାଇପ୍ ଅଫ୍ ରେଷ୍ଟ୍ରିକ୍ସନ୍ସ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଯୋଉ ଦ୍ୱାରା ଯୋଉ ସବୁ କମ୍ପ୍ଲେଣ୍ଟ ଆସିଛି ସେ କେମିତି ନ ଆସିବ। ଆଉ ନେକ୍ସଟ ହେଉଛି ଆକ୍ସନ୍। ଯେମିତି ଆମର ରାଉତ ବାବୁ କହିଲେ, ଆକ୍ସନ୍ କ'ଣ ନା Meiyappan can't go scotch free, ଆର୍ ଦାରା ସିଂର ପୁଅ can't go scotch free. If Dhoni is involved, Dhoni is vice president of India Cement. India Cement ର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ତାଙ୍କର ଜାମାତା, ଇଏ ସବୁ ଯଦି ସେ ଭିତରେ ବସିବେ, where do you find Dhoni's wife? ସେ ଯୋଉ ଦେଖାନ୍ତି, ସେ ସାଇଡରେ ମାୟାପନ ବସିଛି, ଏପଟେ ସାଇଡରେ ବସିଛି ଆମର ଦାରା ସିଂର ପୁଅ। ତ କ'ଣ ଡାଉଟ୍ ଲାଗିବନି ଯେ ଆରେ କ'ଣ ସତେ ହେଇପାରେ ଏମାନେ ସବୁ ଇନଭଲ୍ଭ ଅଛନ୍ତି ବୋଲିକିରି ଏ ଭିତରେ? ତ ସେଇଥିପାଇଁ ଟ୍ରାନ୍ସପାରେନ୍ସି ଆଉ କ'ଣ ତମେ ଆକ୍ସନ୍ ନେଉଛ ଯୋଉଟା ଦ୍ୱାରା ଆମେ ବିଶ୍ୱାସ କରିବୁ ଯେ ଆଇପିଏଲ୍ 7 ରିଏଲ୍ ଗେମ୍ ହବ। ଆଉ ଏଇଠି ଏ ସବୁ ଯାକ ସ୍ପଟ୍ ଫିକ୍ସିଂ ଆଉ ଖେଳାଳି କି କିଣା ବିକା ତମେ କରିପାର ଯେତେବେଳେ ଆଇପିଏଲ୍ ପାଇଁ ତମେ ଅକ୍ସନ୍ କରୁଛ, ବଟ୍ not ଖେଳଟାକୁ କିଣା ବିକା କରିଦବ ଥ୍ରୁ ଖେଳାଳି। ଏଇଟା କେମିତି ସେମାନେ କରିବେ?
ଶ୍ରୀଯୁକ୍ତ ଏକେ ସାବତ, ଶ୍ରୀଯୁକ୍ତ ଏକେ ସାବତ, ଏଠି ପ୍ରଶ୍ନ ଉଠୁଛି ଯେତେବେଳେ କ୍ରିକେଟ ରାଇଟ୍ ଟୁ ୱାଚ୍ କଥା ଲୋକମାନଙ୍କର ସାମ୍ନାକୁ ଆସୁଛି, ଲୋକମାନଙ୍କର ଦେଖିବାର ଅଧିକାର, କ୍ରିକେଟକୁ ଭଲ ପାଇବାର ଅଧିକାର, ସେଠି ଗୋଟେ ସ୍ୱଚ୍ଛତା ଆସିପାରିବ ନା ସବୁ କିଛି ଏମିତି ଚଳିବ ଯେ ସବ ଚଲତା ହେ, କିଛି ଦିନ ପରେ ଲୋକ ସେଟା ଭୁଲିଯିବେ?
ଏଇନେ ଯେତେ ଲୋକଙ୍କର ମନ ଭିତରେ ଯୋଉ ପ୍ରଶ୍ନବାଚୀ ଆସିକିରି ଆଜି ଯୋଉ ଜଜମେଣ୍ଟ ଆସିଲା ସୁପ୍ରିମକୋର୍ଟର, ମୋତେ ଲାଗୁଛି ୟା ଦ୍ୱାରା it is a very good beginning for cleaning the cricket mess, ଯୋଉଟାକି ଗୋଟେ ହେଇଯାଇଥିଲା। ଆଉ 100% ଫେଥ୍ ଅଛି ଯେ ଗାଭାସ୍କର ଭଳିଆ ଗୋଟେ ଲୋକ, ହି ମେ ବି ବିସିସିଆଇ ସହିତ ବହୁତ ଜଣ ଇନଭଲ୍ଭ ଅଛନ୍ତି, ବଟ୍ ଗାଭାସ୍କର ତାଙ୍କର ଆକ୍ଚୁଆଲି ଗୋଟେ ଭଲ ନାଁ ଅଛି ଗତ 43 ବର୍ଷଠୁ, 71ରୁ ଯେବେଠୁ ସେ ଖେଳକୁ ଆସିଛନ୍ତି।
ହୁଁ ହୁଁ ଆଜ୍ଞା ହୁଁ ହୁଁ
ସେଇଥିପାଇଁ ତାଙ୍କ ଅଣ୍ଡରରେ ଗୋଟେ ଫେଥ୍ ଆସୁଛି ଯେ ଆଇପିଏଲ୍ 7 ପାଇଁ ହିଁ ସେ ବିସିସିଆଇ ବା ସୁପ୍ରିମକୋର୍ଟ ତାଙ୍କୁ ଅର୍ଡର ଦେଇଛି।
ହୁଁ ହୁଁ
Really speaking, he is not BCCI president to take charge of BCCI.
okay ହୁଁ ହୁଁ
ଆଇପିଏଲ୍କୁ କେମିତି ସୁପରଭାଇଜ କରିବେ ତା ପାଇଁ ତାଙ୍କୁ ବିସିସିଆଇ ତରଫରୁ, ଆଉ ସେପଟେ ଯାଦବକୁ କରିଦେଲେ ଯେ ନର୍ମାଲ ବିସିସିଆଇ ଫଙ୍କସନିଂ ଦେଖିବା ପାଇଁ।
ଆଜ୍ଞା ହୁଁ ହୁଁ
So Sunil Gavaskar will keep his image up and he will see that the confidence of people.
okay. Shriyukta Sawat, last ପ୍ରଶ୍ନ, Last question ମୁଁ ଆପଣଙ୍କ ପାଇଁ ରଖିବାକୁ ଚାହିଁବି ଯେ ଆପଣ ଆଇପିଏଲ୍ ଦେଖିବାକୁ ପସନ୍ଦ କରିବେ? ବର୍ତ୍ତମାନ ସମୟରେ ଟି20 ୱାର୍ଲଡ କପ୍ ଚାଲିଛି, ଯେତେବେଳେ ଧୋନିଙ୍କ ନାଁ ସାମ୍ନାକୁ ଆସୁଛି, ଅଲଗା କିଛି ପ୍ଲେୟାରଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ପ୍ରଶ୍ନ ହେଉଛି ଯେ ଏଇଟା ଭାରତୀୟ ଦଳର ପ୍ରଦର୍ଶନକୁ ପ୍ରଭାବିତ କରିବନି ତ? ଏବଂ ସେଇ ଆଶା ବିଶ୍ୱାସର ସହିତ ଆପଣ ଏପ୍ରିଲ 16ରୁ କ୍ରିକେଟକୁ ଦେଖିବେ କି, ଯୋଉଟା ଆପଣ ପୂର୍ବରୁ ଦେଖୁଥିଲେ?
ଟିକେ କମ୍ ଇଣ୍ଟରେଷ୍ଟରେ ଦେଖିବା ଆଣ୍ଡ 16 ତାରିଖ ପୂର୍ବରୁ ଯଦି ଆନାଉନ୍ସମେଣ୍ଟ ହେଉଛି, ଏମିତି ଏମିତି ସବୁ ଆକ୍ସନ୍ ନିଆଯାଉଛି, ଆଉ ସବୁ ଆମେ ହାତେ ମାପି ଚାଖଣ୍ଡେ ଚାଲୁନୁ, କିନ୍ତୁ ଦି ହାତ ମାପି ଚାଖଣ୍ଡେ ଚାଲୁଛୁ ଏଇ ଯେଉଁ ସିଷ୍ଟମକୁ ଚଲେଇବା ପାଇଁ, ଏମିତି ଆସିଲା ବେଳେ ଦେଖିବୁ। ନହେଲେ ଆଜି ବାଂଲାଦେଶ ସହିତ ଇଣ୍ଡିଆ ଖେଳିଲା ବେଳକୁ ଧୋନିଟାକୁ ଦେଖିଲେ ଲାଗୁଛି, ଆରେ ଏଇଟା କ'ଣ ଇନଭଲ୍ଭ ଅଛି କି? ଏ କାହିଁକି କ୍ୟାପ୍ଟେନ୍ ରହିଲା ମ? କାହିଁକି ସେ ଆମର କୋହଲିକି ଦେଇଦେଲେନି?
ହୁଁ ହୁଁ ଆଚ୍ଛା, ତ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିବ ଯେତେବେଳେ ଜଣେ ଦର୍ଶକ କ୍ରିକେଟକୁ ଷ୍ଟାଡିୟମରେ ଦେଖିବ କିମ୍ବା ଟିଭି ସାମ୍ନାରେ ଦେଖିବ।
ଆଜି ତ ଆକୁ କାଢ଼ିଦେବାର ଥିଲା, ଏ କାହିଁକି ଖେଳୁଛି ବୋଲିକିରି ଆମ ମନ ଭିତରେ ସେ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସୁଛି।
ଅନେକ ଗୁଡ଼ିଏ ପ୍ରଶ୍ନ ତା ମନକୁ ଆସିବ, ଅନେକ ଗୁଡ଼ିଏ ଆଶଙ୍କା, ଅନେକ ଗୁଡ଼ିଏ ଶଙ୍କା ତା ମନ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିବ। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ ପ୍ରଶାସକଙ୍କର ଗୋଟେ କଥା ଉଠୁଛି, ତାହେଲେ କ୍ରିକେଟରେ କ'ଣ କେବଳ ଜଣେ ରାଜନେତା ହିଁ ଗୋଟେ ଭଲ ପ୍ରଶାସକ ଏବଂ ଗୋଟେ ଭଲ ଆଡମିନିଷ୍ଟ୍ରେଟର ହେଇପାରିବ, ନା ସେଠି ଅଲଗା ବ୍ୟକ୍ତିତ୍ୱ ମାନେ ମଧ୍ୟ ଏଇ ଗେମ୍କୁ, ସେ କ୍ରିକେଟ କାହିଁ ହେଉ, ଯେକୌଣସି ଗେମ୍କୁ ସେମାନେ ଗୋଟେ ଦୃଢ ପ୍ରଶାସକ ହିସାବରେ ଦାୟିତ୍ୱ ନେଇପାରିବେ?
ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ପୋର୍ଟସ ସଂସ୍ଥା ସବୁ ଅଛି, ଖେଳ ସଂସ୍ଥା ସବୁ ଅଛି, ଖେଳ ଯେଉଁ ଆସୋସିଏସନ୍ ସବୁ ଅଛି, ସେ ଗୋଟିଏ ବ୍ୟବସାୟିକ ସଂସ୍ଥାରେ ପରିଣତ ହେଇଛି।
ହୁଁ ହୁଁ ଆଚ୍ଛା।
ଖେଳ ହେଉଛି ଗୌଣ, ବ୍ୟବସାୟ ହେଉଛି ପ୍ରଥମ କଥା। କେତେ ଟଙ୍କା ଆୟ ହେଉଛି, କେତେ ଆଡ଼ଭର୍ଟାଇଜମେଣ୍ଟ ରେଭିନ୍ୟୁ ମିଳୁଛି ଏବଂ ପ୍ଲେୟାରମାନେ କେତେ ଟଙ୍କା ଅଧିକା ପାଉଛନ୍ତି, ଏସବୁ ଗୋଟେ ପୁରାପୁରି ବ୍ୟବସାୟିକ ଭିତ୍ତିରେ ଚାଲିଛି।
ହୁଁ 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 ଆଚ୍ଛା।
ଯଦି ବ୍ୟବସାୟିକ ଭିତ୍ତିରେ ଚାଲିବ, ଏତେ ବଡ଼ ପ୍ରଫିଟ୍ ଲସ୍ର ପ୍ରଶ୍ନ ଉଠିବ, ତେବେ ରାଜନେତାମାନେ ସେଥିରେ ନିଶ୍ଚୟ ପଶିବେ।
ହୁଁ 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 ହୁଁ
କିଛି ରାଜନେତା ଅଛନ୍ତି ଯେଉଁମାନେ ମଧ୍ୟ ଖେଳ ବିଷୟରେ କିଛି ବୁଝନ୍ତି, କିନ୍ତୁ ଅନେକ ରାଜନେତା ଅଛନ୍ତି ଯେଉଁମାନେ କି ବ୍ୟାଟ୍ ଧରିନାହାନ୍ତି ଅଥଚ କ୍ରିକେଟରେ ଅଛନ୍ତି।
ଆଜ୍ଞା। ହୁଁ
ତେଣୁ ସେଇଭଳି ରାଜନେତା ରହିବା ଉଚିତ ନୁହଁ।
ହୁଁ ହୁଁ
ମୋ ମତରେ ଖେଳାଳିମାନଙ୍କୁ ପ୍ରାଧାନ୍ୟ ଦେବା କଥା। ସ୍ପୋର୍ଟସ ଆଡ଼ମିନିଷ୍ଟ୍ରେଟର ଖେଳାଳିମାନଙ୍କ ଭିତରେ ମଧ୍ୟ ରହିଛନ୍ତି।
ଆଜ୍ଞା।
ପ୍ରଶାସକ କେବଳ ଯେ ଅଫିସର ହେଇପାରିବେ କିମ୍ବା ରାଜନେତା ହେଇପାରିବେ, ସେଇଟା ଭାବିବା ଉଚିତ ନୁହଁ।
ହୁଁ ହୁଁ
ତେବେ ସଂସ୍କାର ନିହାତି ବର୍ତ୍ତମାନ ଦରକାର।
ଆଚ୍ଛା।
Cricket is crying out for reforms.
ହୁଁ
ସେ ସଂସ୍କାର କରିବା ପାଇଁ ସରକାର ନିୟମ କାନୁନ କରି, ଯଦିଓ ସେଗୁଡ଼ିକ ଅଟୋନମସ୍ ଅର୍ଗାନାଇଜେସନ୍ ଅଛନ୍ତି, ସରକାରଠୁ ସାହାଯ୍ୟ ପାଉଛନ୍ତି, ସରକାର ଚାହିଁଲେ ସେଥିରେ ହସ୍ତକ୍ଷେପ କରିପାରିବେ, ଆଇନ କରିପାରିବେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ବିଶେଷ କରି RTI ଯେଉଁ ଅଛି, ସୂଚନା ଅଧିକାର ଆଇନ, ସେଥିପାଇଁ ଲାଗୁ ହେବା କଥା।
ହୁଁ ହୁଁ ଓକେ।
ଯେଉଁ ଲୋକମାନେ ଚାହିଁବେ ଯେ କିଛି ତଥ୍ୟ ସେ ବିଷୟରେ, ତା'ର ଅର୍ଥ, ତା'ର ଅନ୍ୟ କିଛି ତଥ୍ୟ ସେଥିରୁ ଯୋଗାଡ଼ କରିବାକୁ ଚେଷ୍ଟା କରିପାରିବେ, ତାହେଲେ ସେମାନେ ମଧ୍ୟ ପାଇପାରିବେ।
ହୁଁ ଆଚ୍ଛା। ହୁଁ ହୁଁ ଶ୍ରୀଯୁକ୍ତ ମିଶ୍ର, ମୋ ପାଖରେ ସମୟ କମ ରହୁଛି, ମୁଁ ଆପଣଙ୍କ ପାଇଁ ଲାଷ୍ଟ ପ୍ରଶ୍ନ ରଖିବାକୁ ଚାହିଁବି ଯେ ଆପଣ ମଧ୍ୟ କ୍ରିକେଟକୁ ସେଇ ଭଲ ପାଇବା ଆପଣଙ୍କ ମନରେ ରହିବ, କ୍ରିକେଟକୁ ସେଇ ଭଲ ପାଇବାର ସହିତ ଆପଣ ଦେଖିବେ, ନା ଆପଣଙ୍କ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହେବ ଯେ କ୍ରିକେଟରେ ଯଦି କୌଣସି ଗୋଟେ ପ୍ଲେୟାର କ୍ୟାଚ୍ ଛାଡୁଛି କିମ୍ବା ଗୋଟିଏ ଓଭରରେ ଦୁଇ ତିନିଟି ବାଉଣ୍ଡ୍ରି ଲାଗୁଛି ଅବା ୱାଇଡ୍ ସେ ପକଉଛି, ତାହେଲେ ସେଠି ମଧ୍ୟ ଆପଣଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି ହେବ ଯେ ଏଠି କମସେ କମ ସ୍ପଟ୍ ଫିକ୍ସିଂ ହେଇନାହିଁ ତ?
ତାହେଲେ ସ୍ୱଚ୍ଛତା ଆସିବ। ସରକାର ସେ ବିଷୟରେ ଆବଶ୍ୟକ ଆଇନ କରି ମୋ ମତରେ। ନାଇଁ, ଆସ୍ଥା ନିଶ୍ଚୟ କମିଛି। ଏସବୁ ଘଟଣା ଯାହା ହେଲା, ବିଶେଷ କରି IPL ଉପରେ ଲୋକଙ୍କର ଆସ୍ଥା ଅନେକଟା କମିଯାଇଛି।
ହୁଁ ହୁଁ
ସେ ଆସ୍ଥା ଆଉ ଥରେ ଦୃଢ଼ ହେବା ପାଇଁ ସମୟ ଦରକାର ଏବଂ ସଂସ୍କାର ଦରକାର।
ଆଜ୍ଞା। ଆଚ୍ଛା।
ମୁଁ ଭାବୁଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ନିଷ୍ପତ୍ତି ଏବଂ ପରେ ଯେଉଁ ନିରପେକ୍ଷ ଇନଭେଷ୍ଟିଗେସନ୍ ହେବ ବା ତଦନ୍ତ ହେବ, ସେଥିରେ ଦୋଷୀମାନେ ଦଣ୍ଡ ପାଇବେ।
ହଁ ହଁ ହୁଁ ହୁଁ ଓକେ।
ତାହେଲେ ଭବିଷ୍ୟତରେ ଲୋକମାନଙ୍କର ଧାରଣା ହେବ ଯେ ଆଇପିଏଲ୍ରେ ମଧ୍ୟ ସ୍ୱଚ୍ଛତା ରହିଛି।
ଓକେ, ସୀତା ରାଉତ, ମୁଁ ଆପଣଙ୍କ ସହିତ ବିତର୍କ ଶେଷ କରିବାକୁ ଚାହିଁବି, ଆପଣଙ୍କର ଓପିନିଅନ ନେବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଟି20 ୱାର୍ଲଡ କପ୍ ଚାଲିଛି, ଭାରତର ପ୍ରଦର୍ଶନ ବେଶ ଭଲ ରହିଛି, ଗୋଟେ ପ୍ରକାର ରାସ୍ତା ସଫା କୁହାଯାଉଛି ସେମିଫାଇନାଲକୁ ଯଦି ଆଜିର ମ୍ୟାଚ୍ ଜିତେ।
ସେଇ ଦୃଷ୍ଟିରୁ ଆମେ।
ତାହେଲେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଏଇ ଯୋଉ ଟି20 ବିଶ୍ୱକପ୍ରେ ଭାରତର ପ୍ରଦର୍ଶନକୁ ଏଇଟା ପ୍ରଭାବିତ କରିବ କି? ଚର୍ଚ୍ଚା ଭିତରେ ଧୋନିଙ୍କ ସାମିଲ ହେବା କଥା, ଅନ୍ୟ ପ୍ଲେୟାରଙ୍କ ସାମିଲ ହେବା କଥା ଏବଂ ଆଗକୁ ଯୋଉ ଆଇପିଏଲ୍ କଥା ଆସୁଛି, ଆଇପିଏଲ୍ ଗୋଟେ ସବୁଠୁ ବଡ଼ ଚିନ୍ତାଜନକ ବିଷୟ ବର୍ତ୍ତମାନ ପାଲଟିଛି କ୍ରିକେଟରେ।
ଦେଖନ୍ତୁ ଆଜ୍ଞା, ଏଇଟା ନିଶ୍ଚିତ ଭାବରେ ପିଲା ଖେଳାଳିମାନଙ୍କର ତାଙ୍କର ପରଫର୍ମାନ୍ସକୁ ପ୍ରଭାବିତ କରିବ। କାହିଁକି ନା କ୍ରିକେଟ ପଡ଼ିଆରୁ ଯେତେବେଳେ ଏ ଜିନିଷଟା ଯାଇକି କୋର୍ଟର ପଡ଼ିଆରେ ପହଞ୍ଚିଲାଣି, ତାହେଲେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା, ଏଇଟା ଗୋଟେ ଲଜ୍ଜାଜନକ କଥା। ତେଣୁ ଗୋଟେ କ୍ରିକେଟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କ୍ରିକେଟକୁ ମାନେ ଏଇ ଯେଉଁ ପ୍ରଶାସକ ଯେଉଁମାନେ ଅଛନ୍ତି ସେମାନଙ୍କର ବ୍ୟକ୍ତିଗତ ସାଧୁତା, ସଚୋଟତା, ସେମାନେ ଯେତେବେଳେ ନିର୍ବାଚିତ ହେଉଛନ୍ତି ସେ ଉପରେ ଧ୍ୟାନ ଦେବାର ଅଛି ଏବଂ କ୍ରିକେଟକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିମୁକ୍ତ କରି ଏଟାକୁ କ୍ରିକେଟର ସ୍ୱାର୍ଥ ଦୃଷ୍ଟିରୁ ଭଲ ଭଲ ଲୋକ ଯେଉଁମାନେ କ୍ରୀଡ଼ା ସହିତ ସମ୍ପୃକ୍ତ, କ୍ରୀଡ଼ାବିତ୍, ସେମାନଙ୍କୁ ଯଦି ୟା ଭିତରେ ଅଣାଯାଇପାରିବ ତାହେଲେ କ୍ରିକେଟ
ଆପଣ ସେଇ ଭଲ ପାଇବାର ସହିତ କ୍ରିକେଟକୁ ଦେଖିବେ କି?
ସେଇଟା ମୋର ଦେଖିବାର ସନ୍ଦେହ ସୃଷ୍ଟି ହେଲାଣି। ଏବଂ ମୋର ଆଉ ଗୋଟେ ମଧ୍ୟ କଥା ଅଛି, ଯେଉଁ ଆଇପିଏଲ୍ ଏବଂ ଟି20 ଏଇଟା ପ୍ରକୃତ କ୍ରିକେଟ ନୁହେଁ, ଟେଷ୍ଟ ମ୍ୟାଚ୍ ହେଉଛି ପ୍ରକୃତ କ୍ରିକେଟ।
ଆଜ୍ଞା, ଓକେ ଓକେ, ସମୟ ସରିଯାଇଛି, ସମୟ ସରିଯାଇଛି।
ତେଣୁ ଟେଷ୍ଟ ମ୍ୟାଚ୍କୁ ଗୁରୁତ୍ୱ ଦେବା ଦରକାର।
ଆମେ ଆଶା କରିବା ଯେ କମସେ କମ ଆଇପିଏଲ୍ 7 ଯେତେବେଳେ ମ୍ୟାଚ୍ କଥା ସାମ୍ନାକୁ ଆସିବ ସେଥିରେ ସ୍ୱଚ୍ଛତା ରହିବ ଏବଂ ଯେଉଁ କିଛି ଆଇପିଏଲ୍ 6ରେ ଯେଉଁ କିଛି କଳଙ୍କ ଲାଗିଥିଲା ସେ କଳଙ୍କ ସବୁକିଛି ଦୂର ହୋଇପାରିବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ, ଶ୍ରୀଯୁକ୍ତ ଏ କେ ସାବତ, ଶ୍ରୀଯୁକ୍ତ ସୁଧାଂଶୁ ମିଶ୍ର ଏବଂ ଶ୍ରୀଯୁକ୍ତ କ୍ଷୀରୋଦ ରାଉତ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ପାଇଁ ଆଜିର ନ୍ୟୁଜ୍ ଆଟ୍ 9 ବିତର୍କରେ। ବୁଲେଟିନରେ ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରି ଦେଖିବା। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ, 8ଟି ସହରରେ ପାରା ଡେଇଁଲା 40 ଡିଗ୍ରୀ। ଭୁବନେଶ୍ୱର ଉତ୍ତପ୍ତ ସହର, ତାପମାତ୍ରା 41.3 ଡିଗ୍ରୀ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ତୀବ୍ର ହୋଇଛି। ଆଜି ରାଜ୍ୟର 8ଟି ସହରରେ ପାରଦ 40 ଡିଗ୍ରୀ ଡେଇଁଛି। ଏ ବର୍ଷର ସର୍ବୋଚ୍ଚ ତାପମାତ୍ରା ଆଜି ରାଜଧାନୀ ଭୁବନେଶ୍ୱରରେ ରେକର୍ଡ କରାଯାଇଛି। ଏଠି ପାରା 41.3 ଡିଗ୍ରୀକୁ ଛୁଇଁଛି। ଗତ 24 ଘଣ୍ଟା ଭିତରେ ଭୁବନେଶ୍ୱର ତାପମାତ୍ରାରେ ପ୍ରାୟ 1 ଡିଗ୍ରୀ ବୃଦ୍ଧି ପାଇଛି। ସେହିପରି ଟିଟଲାଗଡ଼ରେ ତାପମାତ୍ରା 41 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଭବାନୀପାଟଣା ଓ ବଲାଙ୍ଗୀରରେ 40.5, ଅନୁଗୁଳରେ 40.3, ବାରିପଦାରେ 40.2 ଓ ଝାରସୁଗୁଡ଼ାରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ମେଘମୁକ୍ତ ଆକାଶ ସାଙ୍ଗକୁ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ବାୟୁ କାରଣରୁ ରାଜ୍ୟରେ ଗରମ ବୃଦ୍ଧି ପାଇଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏପରିକି ଆସନ୍ତା 24 ଘଣ୍ଟା ମଧ୍ୟରେ ସ୍ଥିତିରେ ସେଭଳି ପରିବର୍ତ୍ତନ ଆସିବାର ସମ୍ଭାବନା ନଥିବା ବିଭାଗ ପକ୍ଷରୁ କୁହାଯାଇଛି।
ଗରମ ହେଲା ତାର ମେନ୍ କାରଣ ହେଉଛି ମେଘମୁକ୍ତ ଆକାଶ ଥିଲା ଆଉ ସାମୁଦ୍ରିକ ପବନର ପ୍ରଭାବ ଆଦୌ ନଥିଲା। ସେଇଟା ଆସିଲେ ତା ଦ୍ୱାରା ଆମର କାଳବୈଶାଖୀର ସମ୍ଭାବନା ଥାଏ, କିନ୍ତୁ ସେ ସିଷ୍ଟମ୍ ନଥିବାରୁ କାଳବୈଶାଖୀର ସମ୍ଭାବନା କମ୍ ରହୁଛି। କିନ୍ତୁ ବର୍ଷା ହେଇପାରେ, ଘଡ଼ଘଡ଼ି କାଁ ଥୋଡ଼ା ବହୁତ ଯେଉଁ ଅଛି, କିନ୍ତୁ କାଁ ଭାଁ କେଉଁଠି ଏକା ଜାଗାରେ ଥୋଡ଼ା ବହୁତ 1 to 5 millimetre ବର୍ଷା ହେଇପାରେ, ଘଡ଼ଘଡ଼ି ହେଇପାରେ, କିନ୍ତୁ ଆଜି ଚାନ୍ସ କମ୍ ଅଛି।
ନିର୍ବାଚନ ପୂର୍ବରୁ ମାଲକାନଗିରି ଜିଲ୍ଲାରେ ମାଓ ହମଲା। ଆଜି ସକାଳ 10ଟା ସମୟରେ କାଲିମେଳା ଥାନା ଅନ୍ତର୍ଗତ ଏମ୍ପିଭି 126 ନିକଟ ଜଙ୍ଗଲରେ ମାଓବାଦୀମାନେ ନିର୍ବାଚନ ବର୍ଜନ କରିବା ପାଇଁ ପୋଷ୍ଟର ଓ ବ୍ୟାନର ଲଗାଇଥିବା ଖବର ପାଇ ବିଏସ୍ଏଫ୍ ବାହିନୀ ସେ ଅଞ୍ଚଳରେ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ମାଓବାଦୀମାନେ ଯବାନଙ୍କ ଉପରକୁ ଫାୟାରିଂ କରିବା ସହିତ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ। ଘଟଣାସ୍ଥଳରେ ପ୍ରାୟ ଘଣ୍ଟାଏ ଧରି 200ରୁ ଅଧିକ ରାଉଣ୍ଡ ଗୁଳି ବିନିମୟ ହୋଇଥିଲା। ଫଳରେ ଅମର ଛତ୍ରୀ ଓ ଶ୍ରୀକାନ୍ତ ସିଂ ନାମକ ଦୁଇ ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ଏମାନଙ୍କ ଘର ପଶ୍ଚିମବଙ୍ଗ ଓ ବିହାରରେ। ଆହତମାନଙ୍କୁ କାଲିମେଳାରେ ଚିକିତ୍ସା କରାଯିବା ପରେ ମାଲକାନଗିରି ସଦର ଚିକିତ୍ସାଳୟକୁ ଅଣାଯାଇଛି। ଲଣ୍ଡନ ବେସ୍ଡ ବେଦାନ୍ତ ରିସୋର୍ସେସର ସହଯୋଗୀ କମ୍ପାନୀଠାରୁ ଚାନ୍ଦା ନେବା ଦୁଇ ଜାତୀୟ ରାଜନୈତିକ ଦଳ କଂଗ୍ରେସ ଓ ବିଜେପି ପାଇଁ ମହଙ୍ଗା ପଡ଼ିଲା। ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଏହା ଆଇନର ଉଲ୍ଲଂଘନ। ଉଭୟ ଦଳ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ଗୃହ ବିଭାଗକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମ ସଂସ୍ଥା ପକ୍ଷରୁ ଦାଖଲ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି 6 ମାସ ମଧ୍ୟରେ କାର୍ଯ୍ୟାନୁଷ୍ଠାନ କରିବାକୁ କୋର୍ଟ କହିଛନ୍ତି। ଗତ ଫେବୃଆରୀ 28 ତାରିଖରେ କୋର୍ଟ ଆବେଦନକାରୀ କେନ୍ଦ୍ର ଓ ଉଭୟ ରାଜନୈତିକ ଦଳଙ୍କର ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଥିଲେ। ରିପ୍ରେଜେଣ୍ଟେସନ ଅଫ୍ ପିପୁଲ୍ସ ଆକ୍ଟ ଏବଂ ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟକୁ ଉଭୟ ଦଳ ଉଲ୍ଲଂଘନ କରିଥିବାର ଅଭିଯୋଗ ଆସିଥିଲା। ପିଟିସନରଙ୍କ ତରଫରୁ କୁହାଯାଇଥିଲା ଯେ ବେଦାନ୍ତ ରିସୋର୍ସେସ୍ ଓ ଏହାର ସହଯୋଗୀ କମ୍ପାନୀ ଷ୍ଟେରଲାଇଟ୍ ଏନର୍ଜି, ସେସା ଗୋଆ ଏବଂ ମାଲକୋ ପ୍ରମୁଖ ରାଜନୈତିକ ଦଳଙ୍କୁ କୋଟି କୋଟି ଟଙ୍କା ଚାନ୍ଦା ଦେଇଥିଲେ। ତେବେ କଂଗ୍ରେସ ଓ ବିଜେପି ତରଫରୁ ଯୁକ୍ତି ଦର୍ଶାଯାଇଥିଲା ଯେ ଏହି ଚାନ୍ଦା ଗ୍ରହଣ ଆଇନର ଉଲ୍ଲଂଘନ ନୁହେଁ, କାରଣ ଏହି କମ୍ପାନୀରେ ଜଣେ ଭାରତୀୟଙ୍କର ପ୍ରମୁଖ ଅଂଶଧନ ରହିଛି। ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।